ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତି ଆମର ଚାଲିଥିଲା କି ମାରାଥନ୍, ପ୍ରଥମ ମାରାଥନ୍ ଆସିସାରିଛି। କିଏ କିଏ ବି ଯଦି ଏଇ ଭିଡ଼ିଓଟାକୁ ପ୍ରଥମ କରି ଦେଖୁଛ, ତ ଆଗରୁ ଗୋଟେ ମାରାଥନ୍ ପୋଷ୍ଟ କରାହେଇଛି, ତ ସେଇ ମାରାଥନ୍ଟାକୁ ତୁମେ ଦେଖିଦିଅ। ଆଉ ତାପରେ ଯେମିତିକି ଆମର ଡେ 21ରୁ ଚାଲିଥିଲା କି 21 ଡେ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରକୁ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି 21ଟା ସେଟ୍ସ କରିବା ଆଉ 21 ସେଟ୍ସରେ ପ୍ରତ୍ୟେକ ସେଟ୍ସରେ 21 କ୍ୱେଶ୍ଚିନ୍କୁ ଆମେ ଆଟେମ୍ପ୍ଟ କରିବା। ତ ସେଇଟା ଆମର ଆସି ଆସିକି ଆଜି ଆମର କେତେ ଦିନ, ଡେ 3ରେ ପହଞ୍ଚି ଯାଇଛି, ମାନେ ଆଉ ମାତ୍ର ରହିଲା 3 ଦିନ ଏକ୍ଜାମ୍ ରହିଲା, ହେଲା ତ? ତ ଦେଖିଦିଅ ଆମର ଆଜିଠୁ ଆମର କ'ଣ ଯେଉଁ ମାରାଥନରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, ସେଗୁଡ଼ାକ ଆମେ ଦେଖିଦେବା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ ଆମର ଏକ୍ଜାମ୍ ପାଇଁ। ତ ଦେଖ, ପ୍ରଥମ କ'ଣ କହିଛି, ପ୍ରଥମ କ୍ୱେଶ୍ଚିନ୍ରେ ଦେଖିଦିଅ। ଆମର କଲର୍ଟା ଟିକେ ଚେଞ୍ଜ କରିଦେବା। ଦେଖ, ଆଉ ଦେଖ, ଯେମିତିକି ଆମର ଦେଖ, ଏଇଟା ଯେତେ ଯାହା ବି ତୁମର କୋଶ୍ଚିନ୍ ରହୁଛି, ସେଇ ସବୁ କୋଶ୍ଚିନ୍ ଗୁଡ଼ାକର ସମସ୍ତଙ୍କର ଯେତେ ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଆମର ଅଛି 40ଟା କୋଶ୍ଚିନ୍ ନିଆହେଇଛି, ହେଲା ତ? ତ 40ଟା କୋଶ୍ଚିନ୍ରୁ ତୁମେ କେତେଟା ଆଟେମ୍ପ୍ଟ କରିପାରୁଛ ଆଉ କେତେଟା ତୁମେ ଠିକ୍ କରିପାରୁଛ, ସେଇଟା ନିଜେ ନିଜେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରିବ, ହେଲା ତ? ଯେମିତିକି ତୁମେ ଅଲଗା ଅଲଗା ସବୁ ଭିଡ଼ିଓ ଗୁଡ଼ାକରେ ବି କମେଣ୍ଟ କରୁଛ ନା କି ଏତିକିଟା ଠିକ୍ ହେଉଛି, ତ ଏତିକି ବାଇ ଏତିକି ଲେଖିଛ। ତ ଏଠି 40ଟା କୋଶ୍ଚିନ୍ ନିଆହେଇଛି, ତ 40ଟା କୋଶ୍ଚିନ୍ ବାଇ ମାନେ କେତେ ବାଇ 40 ରଖୁଛ, ସେଇଟା ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା ତ? ମୁଁ ବି ବହୁତ ସାରା ଖୁସି ହେବି କି ପିଲାମାନେ ବି ମାନେ ଆମଠୁ ଶିଖିପାରୁଛନ୍ତି କିଛି କିଛି, ତ ଏକ୍ଜାମରେ ଲେଖିବା ପାଇଁ ତାଙ୍କର ସେଇଟା ଆମର ଖୁସି ରହିବ। ଆଉ ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? The main reason to encrypt a file is to. ସେ କ'ଣ କହିଛି? ଦ ମେନ୍ ରିଜନ୍ ମାନେ କ'ଣ କହିଛି? ମୁଖ୍ୟ କାରଣ କ'ଣ, କାହାର ମୁଖ୍ୟ କାରଣ ବୋଲି ସେ କହିଛି। ଆମର ଯେଉଁ ଏନକ୍ରିପ୍ଟ କରୁ, ଫାଇଲଟାକୁ ଏନକ୍ରିପ୍ଟ କରୁ, ତ ତାର ମୁଖ୍ୟ କାରଣ କ'ଣ ଥାଏ ବୋଲି କହୁଛି। ଏନକ୍ରିପ୍ଟ ମାନେ କ'ଣ? ଏନକ୍ରିପ୍ଟ ମାନେ ଗୋଟେ ପାସୱାର୍ଡ଼ ଲଗେଇ ଦେଉ, ହେଲା ନା ନାହିଁ? ତାକୁ କୁହାଯିବ ଏନକ୍ରିପ୍ଟ, ହେଲା ତ? ଯଦି ମନେକର ତୁମେ କୌଣସି ଗୋଟେ ଫାଇଲ୍ ହେଲା, ଫୋଲ୍ଡର ହେଲା, ତ ସେଇ ଫୋଲ୍ଡର କିମ୍ବା ଫାଇଲଟାକୁ ଖୋଲିବା, ଓପେନ୍ କରିବା ପାଇଁ ତା ଭିତରେ ଗୋଟେ ପାସୱାର୍ଡ଼ ଦେଉଛ, ତ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଏନକ୍ରିପସନ୍, ମାନେ ଏନକ୍ରିପ୍ଟେଡ୍ ଫାଇଲ୍ ବୋଲି କହିବା। ତ ସେଇଟାକୁ ଆମର କ'ଣ ପାଇଁ ତାକୁ ଦିଆ ହୁଏ? ତ ରିଡ୍ୟୁସ୍ ଇଟ୍ ସାଇଜ୍, ମାନେ ଏନକ୍ରିପସନ୍ କ'ଣ ପାଇଁ କରାହୁଏ? ତାର ସାଇଜ୍ଟାକୁ ରିଡ୍ୟୁସ୍ କରିବା ପାଇଁ ବୋଲି କହିଛି। ତାପରେ କ'ଣ କହିଛି? ନିଜେ ନିଜେ ତମେ ନିଜେ ନିଜେ ମାନେ ଆନ୍ସର୍ ଭାବ କି ତମର ଆନ୍ସର୍ଟା କୋଉଟା ହେବ। ଦେଖ, ଏ ବି ସି ଡି। ତାପରେ ସିକ୍ୟୁର ଇଟ୍ ଫର୍ ଟ୍ରାନ୍ସମିସନ୍। ତାପରେ କ'ଣ କହୁଛି? ପ୍ରିପେୟାର ଇଟ୍ ଫର୍ ବେକଅପ୍। ତାପରେ include it in the start of sequence. ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ, ୟାର ଆନ୍ସର୍ ହେଇଯିବ ସିକ୍ୟୁର ଇଟ୍ ଫର୍ ଟ୍ରାନ୍ସମିସନ୍। କ'ଣ ହେଇଯିବ? Option B is the right answer, secure. ମାନେ ଏନକ୍ରିପସନ୍ ଆମେ କ'ଣ ପାଇଁ କରୁ? ଯେତେବେଳେ ଫାଇଲଟାକୁ ଆମେ ଟ୍ରାନ୍ସମିସନ୍ କରୁଛୁ, କାହା ମାନେ ପଠାଉଛୁ, ତ ସେତେବେଳେ କିମ୍ବା ଫାଇଲଟାକୁ ଓପେନ୍ କଲାବେଳେ କୌଣସି ଅନନୋନ୍ ପର୍ସନ୍, ଯାହା ପାଖରେ ପାସୱାର୍ଡ଼ ନାହିଁ, ସେଇ ପର୍ସନଟା ମାନେ ତାକୁ ଓପେନ୍ କରିପାରିବ ନାହିଁ। ତ ତାକୁ ସିକ୍ୟୋର କରିବା ପାଇଁ, ହେଲା ତ? ସିକ୍ୟୋର କରିବା ପାଇଁ ଆମେ ଏନକ୍ରିପସନ୍ଟା ୟୁଜ୍ କରିଥାଉ। ତ ଆମର ଆନ୍ସର୍ କ'ଣ ହେଇଯିବ? Answer option B is the right answer, secure. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 2 ଦେଖ। Which type of printer is commonly used for producing high quality color prints, making it suitable for graphics design and professional presentation? ସେ କ'ଣ କହୁଛି? ଏଇମାନଙ୍କ ଭିତରୁ କେଉଁ ପ୍ରିଣ୍ଟରଟା, ଏଇଟା କିଛିଟା ଆମର ପ୍ରିଣ୍ଟର ଦିଆହେଇଛି, ହେଲା ତ? ଚାରିଟା ଆମର ପ୍ରିଣ୍ଟର ଅପସନ୍ରେ ଦିଆହେଇଛି। ତ ଏଇମାନଙ୍କ ଭିତରୁ କେଉଁ ପ୍ରିଣ୍ଟରଟା ଆମର ସବୁଠୁ ହାଇ କ୍ୱାଲିଟି ରିଜଲ୍ୟୁସନର ଆମର କ'ଣ ପିକ୍ଚରକୁ ପ୍ରିଣ୍ଟ କରିପାରିବ ବୋଲି ସେ ପଚାରିଛି। ତ କେଉଁଟା ଆମର ଆନ୍ସର୍ କେଉଁଟା ହେଇଯିବ ଦେଖିଦିଅ। ଦେଖ, ତ ପ୍ରଥମ କହିଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ତାପରେ କିଛି ଲେଜର ପ୍ରିଣ୍ଟର, ତାପରେ ଇଙ୍କ ଜେଟ୍ ପ୍ରିଣ୍ଟର, ତାପରେ କହିଛି 3D printer, ହେଲା ତ? ତ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ମାନେ କ'ଣ? ଏଇଭଳି ପ୍ରିଣ୍ଟର ଗୁଡ଼ାକ ଯେଉଁମାନେ କି ଏଟ୍ ଏ ଟାଇମ୍ କେବଳ ଗୋଟେ ହିଁ କ୍ୟାରେକ୍ଟରକୁ ପ୍ରିଣ୍ଟ କରିପାରନ୍ତି। ଯେମିତିକି ଆମର ମନେକର ଗୋଟେ କ'ଣ କ୍ୟାରେକ୍ଟର ପ୍ରିଣ୍ଟ କରୁଛନ୍ତି, ପିଟାକୁ ଲେଖା ହେଉଛି, ତ ତାକୁ କେମିତି ଲେଖିବେ? ସେ ଡଟ୍ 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 ଦେଇକି ତାକୁ ପିଟା ଲେଖା ହେବ। ତ ଏଇଭଳି ଯେଉଁ ପ୍ରିଣ୍ଟର ସବୁ ଥାନ୍ତି, ତାଙ୍କୁ କୁହାଯାଏ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ସେମାନେ ଗୋଟେ ଗୋଟେ କ୍ୟାରେକ୍ଟରକୁ ପ୍ରିଣ୍ଟ କରନ୍ତି। ତାପରେ କ'ଣ କହୁଛି? ଲେଜର ପ୍ରିଣ୍ଟର। ଲେଜର ପ୍ରିଣ୍ଟରଟା ଆମର ଲେଜର ଟେକ୍ନୋଲୋଜିକୁ ୟୁଜ୍ କରାଯାଏ ଆଉ ସେଠି ଗୋଟେ ଡ୍ରମ୍ ଲାଗିଥାଏ, ଯିଏକି ଆମର କ'ଣ ଫଟୋ ରିସେପ୍ଟର ହିସାବରେ କାମ କରେ। ଫଟୋ ରିସେପ୍ଟର ମାନେ ଯେଉଁ ଆମର ଇମେଜଟା ଆସିବ, ସେଇଟା ଆମର କାହା ଉପରେ ପଡ଼ିବ? ଡ୍ରମ୍ ଉପରେ। ତାପରେ ଡ୍ରମ୍ରୁ ତାପରେ ଟ୍ରାନ୍ସଫର ହେବ ଆମର ପେପର ଉପରକୁ, ତାପରେ ଯାଇକି ସେ ପ୍ରିଣ୍ଟ ହେଇକି ବାହାରିବ। ତ ଲେଜର ପ୍ରିଣ୍ଟରରେ ଏଇଭଳି କାମ ହୁଏ। ତାପରେ କ'ଣ ଅଛି? Ink jet printer. Ink jet printer କ'ଣ ହୁଏ? ସ୍ପ୍ରେ କରି ହୁଏ, ହେଲା ତ? ନଜଲ ସବୁ ଲାଗିଥିବ, ଇଙ୍କ ସବୁ ଥିବ, ସେ ଇଙ୍କ ସବୁ ତୁମର କ'ଣ ସେ ସବୁ ସ୍ପ୍ରେ ହେଇକି ତୁମର ଲେଖା ହେବ। ତୁମର ମାନେ କିଛି ବି ଲେଖୁଛ କିମ୍ବା କିଛି ବି ଇମେଜଟାକୁ ତୁମେ ପ୍ରିଣ୍ଟ କରିବାର ଅଛି, ତ ସେଇଟା ପ୍ରିଣ୍ଟ କରିବ। ତ ସବୁଠୁ ଅଧିକା ହାଇ କ୍ୱାଲିଟି ରିଜଲ୍ୟୁସନରେ କେଉଁଠି ଆମର କେଉଁ ପ୍ରିଣ୍ଟରରେ ଅଧିକା କ୍ୱାଲିଟିର ଆମର ରିଜଲ୍ୟୁସନ୍ ବାହାରିବ, ପିକ୍ଚର କ୍ୱାଲିଟି ଭଲ ରହିବ, ତ ସିଏ ଆସିବ ଇଙ୍କ ଜେଟ୍ ପ୍ରିଣ୍ଟରରେ। କେଉଁ ପ୍ରିଣ୍ଟରରେ? ଇଙ୍କ ଜେଟ୍ ପ୍ରିଣ୍ଟରରେ, ଯେଉଁଠିକି ଆମର ଲିକ୍ୱିଡ଼ ଇଙ୍କକୁ ୟୁଜ୍ କରାଯାଏ। କିନ୍ତୁ ଲେଜର ପ୍ରିଣ୍ଟରରେ ଆମର ଟୋନରକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? ଟୋନର। ଟୋନର ମାନେ ହେଉଛି ଯେଉଁଟାକି ଆମର ଡ୍ରାଏ ଇଙ୍କଟା ଥିବ, ହେଲା ତ? ଡ୍ରାଏ ଇଙ୍କଟାକୁ ଆମର କ'ଣ କୁହାଯାଏ? ଟୋନର ବୋଲି କୁହାଯାଏ, ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନିଜେ ନିଜେ ତୁମ କ୍ୱେଶ୍ଚିନ୍ଟାକୁ ଆନ୍ସର୍ କରୁଥାଅ, ହେଲା ତ? ତାପରେ which of the following is not an output device? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ପ୍ରଥମେ କ'ଣ କହିଛି ଦେଖ, ପ୍ରଥମ କହିଛି ମନିଟର। ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନା ନୁହେଁ?
ଆମେ ଜାଣିଛେ। ତାପରେ ଦେଖ, ଟଚ୍ ସ୍କ୍ରିନ୍, ତାପରେ ପ୍ରିଣ୍ଟର, ତାପରେ ହେଉଛି ପ୍ଲଟର। ତ ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ଦେଖିଦିଅ, ପ୍ରଥମ କହିଛି ମନିଟର। ଏଇଠି କନଫ୍ୟୁଜନ୍ ହେଇଯିବେ ପିଲାମାନେ, ବହୁତ ସାରା କନଫ୍ୟୁଜ୍ ହେଇଯିବେ, ହେଲା ତ? ନିଜ ନିଜ ମାର୍କ ନିଜ ନିଜ କମେଣ୍ଟରେ ଜଣାଇବ, କେତେ ମାର୍କ କିଏ ସିକ୍ୟୋର କରୁଛ। ତ ଦେଖ, ମନିଟରଟା ଆମେ ଜାଣିଛେ, ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସଟା, ହଁ ନା ନାହିଁ? ଯାହା ବି କାଲକୁଲେସନ୍ ହୁଏ, ଆଉଟପୁଟ୍ ଡିଭାଇସ୍ କାହାକୁ କୁହାଯିବ କି ଯାହା ବି ଆମର ରେଜଲ୍ଟ ଅଛି, ଡାଟାଟାକୁ ପ୍ରୋସେସିଂ କରିସାରିଲା ପରେ ଇନଫର୍ମେସନଟା ମାନେ ରେଜଲ୍ଟଟା ଆମକୁ ଦେଉଛି, ତ ସେ ଯେଉଁ ଯେଉଁ ଡିଭାଇସ୍ ଥ୍ରୋରେ ରେଜଲ୍ଟଟା ଆମକୁ ଦେଉଛି, ତାକୁ କୁହାଯିବ ଆମର ଆଉଟପୁଟ୍ ଡିଭାଇସ୍, ହେଲା ତ? ଇନଫର୍ମେସନଟା ଯଦି କମ୍ପ୍ୟୁଟର ଭିତରୁ ଆମଠୁ ବାହାରୁଛି, ଭିତରୁ ଯଦି ବାହାରୁଛି, ଯାହା ସାହାଯ୍ୟରେ, ଯେଉଁ ଡିଭାଇସ୍ ସାହାଯ୍ୟରେ ବାହାରୁଛି, ତାକୁ କୁହାଯିବ ଆଉଟପୁଟ୍ ଡିଭାଇସ୍। ଯେମିତିକି ମନେକର ପ୍ରିଣ୍ଟର ହେଲା, ପ୍ରିଣ୍ଟରରେ ବି ଆମର ପ୍ରିଣ୍ଟ ହେଇକି ବାହାରୁଛି। ଆଉ ଆମର ଯେମିତିକି ମନିଟର ହେଲା, ମନିଟରରେ ବି ଆମେ ଡିଜିଟାଲି ତାକୁ ଦେଖିପାରୁଛେ, ହେଲା ତ? ତାପରେ ଦେଖ, ଇଏ ତ ଆସିଲା ଆଉଟପୁଟ୍ ଡିଭାଇସ୍। ତାପରେ ଆସିଲା ପ୍ରିଣ୍ଟର। ପ୍ରିଣ୍ଟର ବି ଆମେ ଜାଣିଲେ, ପ୍ରିଣ୍ଟର ଆମର ହାର୍ଡ଼ କପି ହିସାବରେ ସେ ଆମକୁ ପ୍ରିଣ୍ଟ କରିକି ଦେଇଦେବ ଆଉଟପୁଟ୍ଟା, ହେଲା ତ, ରେଜଲ୍ଟଟା। ତାପରେ ଆସିଲା ପ୍ଲଟର। ପ୍ଲଟର ମାନେ ଏଇ ପ୍ରିଣ୍ଟରର ହିଁ ହାୟର ଭର୍ସନ୍, ଆଉ ଟିକେ ମାନେ ଅପର ଭର୍ସନର ମେସିନ୍ଟାକୁ କ'ଣ କୁହାଯାଏ? ପ୍ଲଟର। ସିଏ କ'ଣ କରିବ? ଇଏ ଆଉ ଟିକେ ବଡ଼ ବଡ଼ ଯେଉଁ ବ୍ୟାନର ସବୁ ଥାଏ, ତାକୁ ପ୍ରିଣ୍ଟ କରିବ। ଯେଉଁଗୁଡ଼ାକ ହୋର୍ଡ଼ିଂ ସବୁ ଲାଗିଥାଏ ନା ରାସ୍ତା କଡ଼ରେ, ତ ସେଇଗୁଡ଼ାକୁ ଯିଏ ପ୍ରିଣ୍ଟ କରେ, ସେ ମେସିନ୍ଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ଲଟର କୁହାଯାଏ। ହେଇଗଲା ତ? ହାଇ ରିଜଲ୍ୟୁସନ୍ କିମ୍ବା ବହୁତ ବଡ଼ ବଡ଼ ସାଇଜ୍ରେ ଯେଉଁ ଆମର ପ୍ରିଣ୍ଟ କରିବାର ଥାଏ, ଗ୍ରାଫିକ୍ସକୁ ପ୍ରିଣ୍ଟ କରିବାର ଥିବ, ତ ତାକୁ ଆମର ପ୍ଲଟର ସାଇଜ୍ରେ ଆମେ ପ୍ରିଣ୍ଟ କରିପାରିବା। ତାପରେ ସେ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ଟା କ'ଣ ହେଉଛି? ଟଚ୍ ସ୍କ୍ରିନ୍ଟା ଆମେ ଜାଣିଛେ କି ଟଚ୍ ସ୍କ୍ରିନ୍ରେ ଆମର ଦୁଇଟା ଯାକ କାମ ହୁଏ। ସେ ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ହିସାବରେ କାମ ହୁଏ। ଇନପୁଟ୍ ଆକାରରେ କେମିତି କାମ ହୁଏ? ଯେତେବେଳେ ଆମେ ତା ଉପରେ ଏଇଟା ଯେମିତିକି ପେନେଲଟା, ଏଇ ପେନେଲଟା ଆମର କ'ଣ ହେଉଛି? ଏଇ ପେନେଲଟା ଆମର ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ହିସାବରେ କାମ କରୁଛି। ଆମେ ଯାହା ବି ୟା ସହିତ ମନେକର ମୁଁ ଏଇ ପେନ୍ରେ ମୁଁ ଲେଖିଲି, ହେଲା ତ? ମୁଁ ଯେତେବେଳେ ପେନ୍ରେ ଲେଖୁଛି, ସେତେବେଳେ ସେ ପେନ୍ରେ ସେଇ ଆମର ଯାହା ବି ଲେଖା ହେଉଛି, ସେଇଟାକୁ ସେ ନେଉଛି, ଭିତରକୁ ନେଉଛି ନା ନାହିଁ? ତ ସେଇଟା କ'ଣ ହେଲା? ଆମେ ଯାହା ବି ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛେ, ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ, ସେସବୁ ଆମର ଇନପୁଟ୍ ଆକାରରେ ଭିତରକୁ ଯାଉଛି। ପ୍ରୋସେସିଂ ହେଇସାରିଲା ପରେ ସେଟା ପୁଣି ବାହାରକୁ ବାହାରୁଛି। ତ ଆମର କ'ଣ ହେଲା? ଇନପୁଟ୍ ବି କାମ ଦେଲା, ତାପରେ ସେ ଆଉଟପୁଟ୍ ବି, ଆଉଟପୁଟ୍ ମାନେ ଆମେ ତାକୁ ଦେଖି ବି ପାରୁଛେ। ତ ଏଇଟା ବୋଥ୍ କାମ କରେ। ତ ସେଥିପାଇଁ ଆମର କ'ଣ ହେଇଯିବ? ଟଚ୍ ସ୍କ୍ରିନ୍ଟା ହେଇଯିବ ଆମର ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍। ତ ଏଇମାନଙ୍କ ଭିତରୁ ଆମର କ'ଣ ମାନେ not N output ଡିଭାଇସ୍ର ଏଇମାନଙ୍କ ଭିତରୁ ଏଇ ଯେଉଁ ଅପସନ୍ ଅଛି, ସେଇ ଅପସନ୍ ଭିତରୁ ଏନ୍ସାରଟା କେଉଁଟା ହେବ? ଏନ୍ସାରଟା ହେଇଯିବ ଆମର option B, touch screen। Touch screen ହେଲା ତ, ଯେଉଁ ସ୍କ୍ରିନ୍ଟା ଆମେ ଟଚ୍ କରିପାରୁ, ମାନେ ଯେଉଁଥିରେ କି ଟଚ୍ କରିକି ଆମେ ୟୁଜ୍ କରିପାରୁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following is a proprietary of the main memory? ସେ କ'ଣ କହୁଛି? Which of the following is a proprietary of the main memory ମାନେ କ'ଣ କହୁଛି? ସରି, ମୁଁ ପଢ଼ିଲି ଭୁଲଟା। ଦେଖ, which of the following କ'ଣ କହୁଛି? Which of the following is a property, କ'ଣ କହିଛି? Property of the main memory. Property ମାନେ କ'ଣ? ତାର ଗୁଣ, ହଁ ନା ନାଇଁ? ମାନେ କ'ଣ କହିଛି? ଆମର ଯେଉଁ ଏଇମାନଙ୍କ ଭିତରୁ ମେନ୍ ମେମୋରିର, ଆମର ଦୁଇଟା ଟାଇପ୍ର ମେମୋରି ଥାଏ। ଗୋଟେ ହେଉଛି ମେନ୍ ମେମୋରି, କ'ଣ ହେଲା? ମେନ୍ ମେମୋରି। ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି। ଏଇ ମେନ୍ ମେମୋରିକୁ ଆଉ କ'ଣ କୁହାଯାଏ? ଆଉ ପ୍ରାଇମେରୀ ମେମୋରି ବି କୁହାହୁଏ। ଆଉ କ'ଣ କୁହାଯାଏ? ପ୍ରାଇମେରୀ ମେମୋରି। ୟାକୁ ଆଉ କ'ଣ କୁହାଯାଏ? ୟାକୁ ସେକେଣ୍ଡାରୀ ମେମୋରି କିମ୍ବା ଅକ୍ଜିଲାରୀ ମେମୋରି ବି କୁହାହବ, ହେଲା ତ? ତ ଏଇଗୁଡ଼ାକୁ ଆମର କ'ଣ କୁହାଯାଏ? ଏଇଟା ହେଉଛି ଆମର ପ୍ରାଇମେରୀ ମେମୋରି କିମ୍ବା ମେନ୍ ମେମୋରି। ତ ଏଇ ଯେଉଁ ମେନ୍ ମେମୋରିର ଆମେ ମେନ୍ କରି କାହାକୁ ମେନ୍ ମେମୋରି ଭାବେ ନେଉ? ତ ଆମେ ରେମ୍କୁ ଆମେ ମେନ୍ କରି, ତ ଆମେ ଯଦି ମେନ୍ ମେମୋରି ବୋଲି କହିବା, ତ ମେନ୍ କରି ଆମକୁ ବୁଝାଏ ରେମ୍ ବୁଝାଏ, ହେଲା ତ? ତାପରେ ଦେଖ, ଏଇ ଯେଉଁ ଆମର ମେନ୍ ମେମୋରି ରହିଲା, ସେଇ ମେନ୍ ମେମୋରିର ଆମର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍, ମାନେ କୋଉଟା ଗୋଟେ ତାର ଗୋଟେ ଗୁଣ ବୋଲି ସେ ପଚାରିଛି। It has a large capacity. ଏଇଟା ଗୋଟେ ଲାର୍ଜ କାପାସିଟି ଥାଏ। କ'ଣ ରେମ୍ର ବହୁତ ବଡ଼ କାପାସିଟି ଥାଏ କି? ବହୁତ ବଡ଼ କାପାସିଟି ଥାଏ କି? ନାଇଁ। ତାପରେ କହୁଛି it is a portable. ସେ କ'ଣ କହୁଛି? ଏଇଟା ପୋର୍ଟେବଲ୍ କହୁଛି। It has a very long life. ତାପରେ କହୁଛି it is volatile. ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ ତାର ପ୍ରପର୍ଟି ହେଲା ତ? ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ option D is the right answer. It is volatile. ମାନେ ଯେତେ ବି ସବୁ ଆମର ମେନ୍ ମେମୋରି, ମେନ୍ ମେମୋରି ମାନେ ମେନ୍ କରି ତ ମୁଖ୍ୟତଃ ନିଆ ହୁଏ ରେମ୍କୁ ହିଁ ନିଆ ହୁଏ। ତ ରେମ୍ ଯେଉଁ ରହିଲା, ସେ ରେମ୍ଟା ଆମର କ'ଣ ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ ସେ କ'ଣ ହେଲା? ସେ ମାନେ ଯାହା ବି ଆମର ଅଛି ମେମୋରିଟା, ସେ ସବୁ ଭୁଲିଯାଏ। ଯାହା ବି ଷ୍ଟୋର୍ କରିଥାଏ, ସେ ସବୁ ଭୁଲିଯାଏ। କେମିତି ଭୁଲିଯାଏ? ଯଦି ଆମର କ'ଣ ହେଉଛି, ଯଦି ଆମର ଏଇଟା ହେଉଛି ଆମର କାମ ଚାଲିଛି, ଏଇଟା ରେମ୍ଟା, ରେମ୍ ଉପରେ ଆମର କ'ଣ ଚାଲିଛି? କାମ ଚାଲିଛି। ତ ସେ ସବୁ ଷ୍ଟୋର୍ କରିକି ରଖିଛି। ଗୋଟେ ଆପ୍ଲିକେସନଟା ରନ୍ କରୁଛି ମାନେ ସେ ଆପ୍ଲିକେସନଟାକୁ ସେ ଷ୍ଟୋର୍ କରିକି ରଖିଛି। କିନ୍ତୁ ଯେତେବେଳେ ଆମର ପାୱାର, ଏଇଟା ଅଛି ଆମର ସୁଇଚଟା, ହେଲା ତ? ଏଇଟା ଆମର କ'ଣ ହେଇଗଲା? ଏଇଟା ସୁଇଚଟା। ଏଇ ସୁଇଚ୍ ଯଦି ଆମର ପାୱାର ସପ୍ଲାଏ ଯଦି ଅଫ୍ କରିଦେବା, ହେଲେ ସେ କ'ଣ ହେଇଯିବ? ଏଠି ଯାହା ବି ରନ୍ କରୁଥିଲା, ସେ ଯାହା ବି ଆମର କ'ଣ ରେମ୍ ଉପରେ ଯାହା ବି ରନ୍ କରୁଥିଲା, ସେଇଟା କ'ଣ ହେଇଯିବ? ସେଇଟା କ୍ଲୋଜ୍ ହେଇଯିବ, ହେଲା ତ? ଆଉ ଥରେ ଯେତେବେଳେ ଓପେନ୍ କରିବ, ଯେତେବେଳେ ଆଉ ଥରେ ପାୱାର ସପ୍ଲାଏ ଦେବ, ସେତେବେଳେ ସେ କ'ଣ ହେଉଛି? ଆଉ ଥରେ ନୂଆରୁ ଷ୍ଟାର୍ଟ ହେବ। ସେ ଯେତିକିରୁ ଅଟକିଥିଲା, ସେତିକିରୁ ଷ୍ଟାର୍ଟ ହୁଏ ନାହିଁ। କ'ଣ ପାଇଁ? କ'ଣ ପାଇଁ କି ଇଏ ରେମ୍ଟା ଆମର ଷ୍ଟୋର୍ କରିପାରେ ନାହିଁ, ହେଲା ତ? ତ ସେଥିପାଇଁ ସେ ଭୁଲିଯାଏ। ତ ପାୱାର ସପ୍ଲାଏ ଯଦି ଅଫ୍ ହେଇଯିବ, ତମର ସେ ଆମର ଯାହା ବି ଆମର ରନ୍ କରୁଥିଲା, ସେଇଟା ତମର କ'ଣ ହେଇଯିବ?
ଆଉ ଥରେ ନୂଆରୁ ଷ୍ଟାର୍ଟ ହେଇଯିବ, ମାନେ ପୁରା ପୁରି କ୍ଲୋଜ୍ ହେଇଯିବ, ହେଲା ହଁ କି ନାହିଁ? ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Arrange the following unit of storage capacity in increasing order of magnitude. ସେ କ'ଣ କହୁଛି? ଏଇଟା ହେଉଛି ଆମର ଷ୍ଟୋରେଜର କାପାସିଟି ଗୁଡ଼ାକ, ହଁ ନା ନାହିଁ? ଗୋଟେ ଗୋଟେ ୟୁନିଟ୍ ଗୁଡ଼ାକ, ହଁ ନା ନାହିଁ? ତ ସେ ଯେଉଁ ୟୁନିଟ୍ ଅଛି, ଆମର ଷ୍ଟୋରେଜର ଯେଉଁ ୟୁନିଟ୍ ଅଛି, ସବୁଠୁ ଛୋଟ ୟୁନିଟ୍ଟା କ'ଣ କି? ସବୁଠୁ ଛୋଟ ୟୁନିଟ୍ ହେଉଛି ବିଟ୍, ହଁ ନା ନାହିଁ? ଆମେ ଜାଣିଛେ ବିଟ୍। ତ ଦେଖ, ସେଇ ଯେଉଁ ଛୋଟ ସବୁଠୁ ୟୁନିଟ୍ ରହିଲା, ସେ ଛୋଟରୁ ବଡ଼ ଆକାରରେ ଆମର ଆରେଞ୍ଜମେଣ୍ଟ କରିକି ରଖ ବୋଲି ସେ କହିଛି। ତ ପ୍ରଥମେ କ'ଣ କହିଛି? ପ୍ରଥମେ କହିଛି ମେଗାବାଇଟ୍, କିଲୋବାଇଟ୍, ଟେରାବାଇଟ୍, ତାପରେ କହିଛି ଗିଗାବାଇଟ୍। ତାପରେ କ'ଣ କହିଛି? କିଲୋବାଇଟ୍, ଟେରାବାଇଟ୍, ଗିଗାବାଇଟ୍, ମେଗାବାଇଟ୍, ତାପରେ ଟେରାବାଇଟ୍, ଗିଗାବାଇଟ୍, କିଲୋବାଇଟ୍, ମେଗାବାଇଟ୍। ଏଇଭଳି ବିଲକୁଲ ଏଇଭଳି ହିଁ ତମର କ୍ୱେଶ୍ଚିନ୍ ଆସେ। ତାପରେ କ'ଣ କହୁଛି? କିଲୋବାଇଟ୍, ମେଗାବାଇଟ୍, ତାପରେ ଗିଗାବାଇଟ୍, ତାପରେ ଟେରାବାଇଟ୍, ହେଲା ତ? ତ ୟାକୁ ଆମେ ଆଉ କ'ଣ କହିପାରିବା? ଟିବି କହିପାରିବା, ଜିବି କହିପାରିବା, ତାପରେ କ'ଣ କେବି, ତାପରେ ଏମ୍ବି। ଏଇଭଳି ହିସାବରେ ଅଲଗା ଅଲଗା ଅଛି। ତ ନିଜେ ନିଜେ ୟାଟକୁ ପୋଷ୍ଟ କର ଆଉ ଭିଡ଼ିଓର ଆନ୍ସର୍ ତୁମେ ନିଜେ ନିଜେ କି ଚେକ୍ କର କି ତୁମର ହେଉଛି ନା ନାହିଁ। ତ ଦେଖ, ଏହାର ଆନ୍ସର୍ କ'ଣ ହେଇଯିବ? ଆମର ସବୁଠୁ ଛୋଟ, ଆମେ କ'ଣ କ'ଣ ଜାଣିଛେ? ଆମେ ସବୁଠୁ ଛୋଟ ୟୁନିଟ୍ଟା ହେଉଛି କ'ଣ? ବିଟ୍, ହଁ ନା ନାହିଁ? ବିଟ୍। ବିଟ୍ ପରେ କ'ଣ ଆସିବ? ବିଟ୍ ପରେ ଆସିବ ନିବଲ୍। କ'ଣ ଆସିବ? ନିବଲ୍। ନିବଲ୍ ପରେ କ'ଣ ଆସିବ? ବାଇଟ୍, ହେଲା ନା? ବାଇଟ୍। ବାଇଟ୍ ପରେ କ'ଣ ଆସିବ? କେବି। ତାପରେ କ'ଣ ଆସିବ? ଏମ୍ବି, ହେଲା। ତାପରେ କ'ଣ ଆସିବ? ଜିବି। ଜିବି ପରେ କ'ଣ ଆସିବ? ଜିବି ପରେ କ'ଣ ଆସିବ? ଜିବି ପରେ ଆସିବ ଟିବି। ଟିବି, ହେଲା ତ? ଟିବି ପରେ ପିବି, ହେଲା ତ? ପିବି। ପିବି ପରେ କ'ଣ ଆସିବ? ପେଜି, PEZY। ତାପରେ ଆସିବ ଏକ୍ଜାବାଇଟ୍। କ'ଣ ଆସିବ? ଏକ୍ଜାବାଇଟ୍, ହେଲା ତ? ତାପରେ ଆସିବ ଜେଟାବାଇଟ୍। କ'ଣ ଆସିବ? ଜେଟାବାଇଟ୍। ତାପରେ ଆସିବ ୟୋଟାବାଇଟ୍। ତ ଏଇଭଳି ହିସାବରେ ଆମର ପୁରା ଆମର କ'ଣ ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇଭଳି ଅଛି। ତ ସେ କ'ଣ କହୁଛି? ସାନରୁ ବଡ଼ କରିକି ସେ ତାକୁ ସଜେଇକି ଲେଖ ବୋଲି କହିଛି। ତ ଆମର ସବୁଠୁ ଛୋଟ ଆମର କେଉଁଠି ଆସିବ? ମେଗାବାଇଟ୍ ପରେ କିଲୋବାଇଟ୍ ଆସିବ, ଏମ୍ବି ପରେ କେବି ଆସିବ କି ନାଇଁ? କେବି ପରେ ଏମ୍ବି ଆସିବା କଥା। ତ ଇଏ ବି ଭୁଲ ଆନ୍ସର୍। ତାପରେ କ'ଣ କହୁଛି ଏଇଠି? କିଲୋବାଇଟ୍, ହେଲା ତ? ତାପରେ କେବି ପରେ ଟିବି ଆସିବ, ତାପରେ ଟିବି ପରେ ଜିବି ଆସିବ। ଇଏ ଭୁଲ ଅଛି। ଏ ଟିବି ପରେ କ'ଣ ଆସିବ? ଟିବି ପରେ ଯାଇକି ଆମ, ସରି, ଜିବି ପରେ ଯାଇକି ଟିବି ଆସିବା କଥା, ହଁ ନା ନାଇଁ? ତ ଇଏ ବି ଆମର ଭୁଲ ଅଛି। ତାପରେ କ'ଣ କିଛି ଏଠି ଟିବି ଦେଇଛି, ତାପରେ ଜିବି ଦେଇଛି, ଏମିତି ବି ହେଇପାରିବନି। କ'ଣ ପାଇଁ କି ଜିବି ପ୍ରଥମେ ଆସିବ, ତାପରେ ଯାଇକି ଟିବି ଆସିବ। ତ ଇଏ ଭୁଲ ଅଛି। ତାପରେ ଏଠି କ'ଣ ଦେଇଛି? କେବି ଦେଇଛି, ହେଲା ତ? ଏଠି କ'ଣ ଦେଇଛି? କେବି, ଠିକ୍ ଅଛି, କେବି ଆସିଲା। ତ କେବି ପରେ କ'ଣ ଆସିବ? କେବି ପରେ ଏମ୍ବି ଆସିବ, ଏମ୍ବି ପରେ କ'ଣ ଆସିବ? ଜିବି, ଜିବି ପରେ ଟିବି ଆସିବ। ତ ଏଇଠି ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option D is the right answer, ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଆଶା କରୁଛି କି ସମସ୍ତେ ଜାଣିପାରୁଥିବ କ'ଣ କ'ଣ କରାହେଉଛି। ଦେଖ, ତାପରେ ଦେଖ ନା, ପ୍ରଥମ କ୍ୱେଶ୍ଚିନ୍ଟା ଆସିଗଲା, which of the following is an example of pointing device? ଏମାନଙ୍କ ଭିତରୁ କୋଉଟା ଗୋଟେ ପଏଣ୍ଟିଂ ଡିଭାଇସ୍ ବୋଲି ସେ କହୁଛି। କୋଉଟା ପଏଣ୍ଟିଂ ଡିଭାଇସ୍? ପଏଣ୍ଟିଂ ଡିଭାଇସ୍ର କାମ ହେଉଛି କି ଯେ ପଏଣ୍ଟ କରିବ, ହେଲା ତ? କ'ଣ କରିବ? ତାର କାମ ହେଉଛି କି ପଏଣ୍ଟ କରିପାରିବ। ତ ପ୍ରଥମେ କ'ଣ କହିଛି? ଲାଇଟ୍ ପେନ୍, ତାପରେ ପଞ୍ଚ ହୋଲ୍ କାର୍ଡ଼, ତାପରେ କହିଛି ସ୍କାନର, ତାପରେ କହିଛି କିବୋର୍ଡ଼। ଦେଖ, କିବୋର୍ଡ଼ରେ ଆମେ ପଏଣ୍ଟିଂ ଡିଭାଇସ୍ ଆକାରରେ ୟୁଜ୍ କରିପାରିବା କି ନାଇଁ? ପଏଣ୍ଟିଂ ଡିଭାଇସ୍ରେ ଆମେ କାହାକୁ ୟୁଜ୍ କରୁ? ପଏଣ୍ଟିଂ ଡିଭାଇସ୍ରେ ମାଉସ୍କୁ ୟୁଜ୍ କରୁ, ହେଲା ନା? ତାପରେ କ'ଣ? ଲାଇଟ୍ ପେନ୍କୁ ବି ୟୁଜ୍ କରିପାରିବା। ପଏଣ୍ଟିଂ ଡିଭାଇସ୍ରେ କାହାକୁ ୟୁଜ୍ କରିପାରିବା? Light pen. ଲାଇଟ୍ ପେନ୍ଟା କ'ଣ? ଲାଇଟ୍ ପେନ୍ଟା ଗୋଟେ ଏଇଭଳି ଟାଇପ୍ର ପେନ୍ ହିଁ ଥିବ, ପେନ୍ ଟାଇପ୍ର ହିଁ ଥିବ, ହେଲା ତ? ସେଇଟା କ'ଣ ହୁଏ? ସିଆର୍ଟି ଯେଉଁ ମନିଟର ଥାଏ, କ୍ୟାଥୋଡ୍ ରେ ଟ୍ୟୁବ୍, ସେ ଯେଉଁ ମନିଟର ଥାଏ, ସେଇ ମନିଟର ଗୁଡ଼ାକରେ ଆମର ଲାଇଟ୍ ପେନ୍ର ୟୁଜ୍ କରାହେଉଥିଲା। ତ କିନ୍ତୁ ଆଜିକାଲି ସେର ୟୁଜ୍ ନାହିଁ। କିନ୍ତୁ ହେଲେ ବି ଆମର କ'ଣ ଆସିବ? Light pen is the right answer. କ'ଣ ଆସିବ କି କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଆସିବ? ତ ଲାଇଟ୍ ପେନ୍ଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଆସିବ, ମାଉସ୍ଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଆସିବ, ହେଲା ନା ନାଇଁ? ମାଉସ୍ଟା ପଏଣ୍ଟିଂ ଡିଭାଇସ୍ ଆସିବ। ତ ଏଇଭଳି ହିସାବରେ ଆମର ଆନ୍ସର୍ ଆସିବ। ତ ପଞ୍ଚ ହୋଲ୍ କାର୍ଡ଼, ଇଏ ତ ଆମର ଇନପୁଟ୍ ପାଇଁ ୟୁଜ୍ କରାଯାଏ। ପଞ୍ଚ ହୋଲ୍ କାର୍ଡ଼ କ'ଣ ପାଇଁ ୟୁଜ୍ କରାଯାଏ? ଡାଟା ଗୁଡ଼ାକୁ ବହୁତ ପୂର୍ବରୁ, ହେଲା ତ, ଯେଉଁ ଫାଷ୍ଟ ମାନେ ଯେଉଁ ଆର୍ଲି ଜେନେରେସନରେ ଯେଉଁ ଆମର କମ୍ପ୍ୟୁଟର ଗୁଡ଼ାକ ଥିଲା, ସେଇ କମ୍ପ୍ୟୁଟର ଗୁଡ଼ାକରେ ଆମର କ'ଣ ପଞ୍ଚ ହୋଲ୍ କାର୍ଡ଼କୁ ୟୁଜ୍ କରାହେଉଥିଲା। ପଞ୍ଚ କାର୍ଡ଼କୁ, ୟାକୁ ହଲରିତ କାର୍ଡ଼ ମଧ୍ୟ କୁହାଯାଏ। ୟାକୁ ୟୁଜ୍ କରାହେଉଥିଲା କ'ଣ? ଡାଟାକୁ ଇନପୁଟ୍ କରିବା ପାଇଁ, ମାନେ ଡାଟାଟାକୁ କମ୍ପ୍ୟୁଟରରେ ଦେବା ପାଇଁ ଆମର କାହାକୁ ୟୁଜ୍ କରୁଥିଲା? ପଞ୍ଚ ହୋଲ୍ କାର୍ଡ଼କୁ ୟୁଜ୍ କରୁଥିଲା। ଏଇଟା ଗୋଟେ ଆମର ଗୋଟେ ଏଇଭଳି ଟାଇପ୍ର ପେପର ଷ୍ଟ୍ରିପ୍ ଗୁଡ଼ାକ ଥାଏ ଆଉ ସେଗୁଡ଼ାକରେ ହୋଲ୍ ସବୁ ଥାଏ, ହେଲା ତ, ଛୋଟିଆ ଛୋଟିଆ। ଆଉ ସ୍କାନରଟା ଜାଣିଲେ, ସ୍କାନରଟା ଗୋଟେ ହେଉଛି ଇନପୁଟ୍ ଡିଭାଇସଟା। ତାପରେ କିବୋର୍ଡ଼ଟା ବି ଜାଣିଲେ କି ଇନପୁଟ୍ ଡିଭାଇସଟା। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ତୁମର ଯେମିତିକି କିବୋର୍ଡ଼ରୁ ଯଦି ଆମର ଆସିଗଲା କମ୍ପ୍ୟୁଟର ଭିତରକୁ, ଆମର କିଛି ବି ଆମର ଯେଉଁ କମ୍ୟୁନିକେସନ୍ ରହୁଛି, ସେଟା କେଉଁ ଟାଇପ୍ର କମ୍ୟୁନିକେସନ୍? ସେଟା କେଉଁ ଟାଇପ୍ର କମ୍ୟୁନିକେସନ୍ ଆସେ? ତ ସେଟା ସିମ୍ପ୍ଲେକ୍ସ କମ୍ୟୁନିକେସନ୍ ଆସେ, ହଁ ନା ନାହିଁ? ତାପରେ ଦେଖ next question, What is the process of transferring software program from secondary storage media to the hard disk? ସେ କ'ଣ କହୁଛି? What is the process?
ସେ କ'ଣ କହୁଛି? ପ୍ରୋସେସ୍, କେଉଁ ପ୍ରୋସେସଟା, ପ୍ରୋସେସର ନାଁଟା କ'ଣ? ସେ ପ୍ରୋସେସଟା ହେଉଛି ଟ୍ରାନ୍ସଫରିଂ ଯେ ସଫ୍ଟୱେୟାର ପ୍ରୋଗ୍ରାମଟା ଟ୍ରାନ୍ସଫର ହେବ। କାହାଠୁ ଟ୍ରାନ୍ସଫର ହେବ? ଏ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ୍ ଅଛି, ହେଲା ତ, ସେକେଣ୍ଡାରୀ ଷ୍ଟୋରେଜରୁ ଆମର ଟ୍ରାନ୍ସଫର ହେବ ହାର୍ଡ଼ ଡିସ୍କକୁ। ତ ସେଇଟାକୁ ଆମର ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ ବୋଲି ସେ କହୁଛି। ତ ପ୍ରଥମ କହୁଛି ଡାଉନଲୋଡ୍, ତାପରେ ଅପଲୋଡ୍, ତାପରେ ଇନଷ୍ଟଲେସନ୍, ତାପରେ ଷ୍ଟୋରେଜ୍ ବୋଲି ସେ କହୁଛି। ତ ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ ଆମର ଇନଷ୍ଟଲେସନ୍। କ'ଣ ହେବ? ଇନଷ୍ଟଲେସନ୍। ଯେତେବେଳେ ବି ସେକେଣ୍ଡାରୀ ଷ୍ଟୋରେଜ୍ ହେଲା ତ, ଯେଉଁଟାକି ଆମର ବାହାରେ ଯେଉଁଟା ଥିବ, ହେଲା ତ, ସେକେଣ୍ଡାରୀ ଷ୍ଟୋରେଜରୁ ମନେକର ତୁମେ ଆଣୁଛ ହାର୍ଡ଼ ଡିସ୍କ, କମ୍ପ୍ୟୁଟର ସିଷ୍ଟମ ଭିତରେ ଗୋଟେ ହାର୍ଡ଼ ଡିସ୍କ ଲାଗିଥାଏ ନା, ଏଇଟା ତୁମର କମ୍ପ୍ୟୁଟର ସିଷ୍ଟମଟା ହେଲା ତ। ତ ଏଇ ସିଷ୍ଟମରେ ତୁମର ହାର୍ଡ଼ ଡିସ୍କ ଯେଉଁ ଲାଗିଛି, ହେଲା ତ, ସେଇ ହାର୍ଡ଼ ଡିସ୍କକୁ ତୁମେ ବାହାରୁ ଯେଉଁ ଅଛି, ତୁମ ଯେଉଁ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଅଛି, ସେଇ ସେକେଣ୍ଡାରୀ ଷ୍ଟୋରେଜରୁ ହାର୍ଡ଼ ଡିସ୍କ ଭିତରକୁ ଯଦି ତୁମେ ପ୍ରୋଗ୍ରାମ ଗୋଟେ ଟ୍ରାନ୍ସଫର କରୁଛ, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଆମର ଇନଷ୍ଟଲେସନ୍। ତାକୁ କ'ଣ କୁହାଯାଏ? ଇନଷ୍ଟଲେସନ୍। ତୁମେ ଇନଷ୍ଟଲ୍ କର, ଗୋଟେ ପ୍ରୋଗ୍ରାମ ଇନଷ୍ଟଲ୍ କରୁଛ, ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛ, ମୋବାଇଲରେ ଇନଷ୍ଟଲ୍ କର କିମ୍ବା କମ୍ପ୍ୟୁଟରରେ ଇନଷ୍ଟଲ୍ କର, ତ ସେଇଟା ଆମର କ'ଣ ଆସିବ? ସେଟା ଆସିବ ଇନଷ୍ଟଲେସନ୍। ତାପରେ କହୁଛି ଡାଉନଲୋଡ୍। ଡାଉନଲୋଡ୍ ମାନେ କ'ଣ? ଡାଉନଲୋଡ୍ ମାନେ କୌଣସି ବି ସର୍ଭର ହେଲା, ହେଲା ତ, ସର୍ଭର ହେଲା କିମ୍ବା କୌଣସି ଅଲଗା କୌଣସି କମ୍ପ୍ୟୁଟର କିମ୍ବା ଅଲଗା ନେଟୱାର୍କରୁ ତୁମେ କ'ଣ କରୁଛ, ଗୋଟେ ଫାଇଲଟାକୁ ଯଦି ଆଣୁଛ ତମ କମ୍ପ୍ୟୁଟରକୁ, ତ ସେତେବେଳେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଡାଉନଲୋଡ୍। ଯେଉଁ ପ୍ରୋସେସ୍ରେ ଫାଇଲଟା ହେଲା, ଫୋଲ୍ଡରଟା ହେଲା, ଫାଇଲ୍ କିମ୍ବା ଫୋଲ୍ଡରଟା ହେଲା, କୌଣସି ବି ଜିନିଷ ଯଦି ସର୍ଭରରୁ ଡାଉନଲୋଡ୍ କରୁଛ, ସର୍ଭରରୁ ଯଦି ତୁମ ପାଖକୁ ଆଣୁଛ, ଟ୍ରାନ୍ସଫର କରୁଛ, ଟ୍ରାନ୍ସଫର କାହାଠୁ କାହା ଟିକେ ହେଉଛି? ଫ୍ରମ୍, ହେଲା ତ, ଫ୍ରମ୍ ସର୍ଭର ଟୁ କାହା ପାଖକୁ ଆସୁଛି? ଆଉ ଗୋଟେ ଅଲଗା କମ୍ପ୍ୟୁଟର ଯିଏ ୟୁଜ୍ କରୁଛ, ସେ ୟୁଜର କମ୍ପ୍ୟୁଟରକୁ ଆସୁଛି। ତ ତାକୁ କ'ଣ କୁହାଯିବ? କ୍ଲାଏଣ୍ଟ କମ୍ପ୍ୟୁଟର କିମ୍ବା ୟୁଜର କିମ୍ବା ଆମର କ'ଣ କହିବା? କ୍ଲାଏଣ୍ଟ କମ୍ପ୍ୟୁଟର। ତ ତାକୁ କ'ଣ କହିବା? ତାକୁ କହିବା ଆମେ ଡାଉନଲୋଡ୍। ଆଉ ଅପଲୋଡ଼, ଏଇଠି ଅପଲୋଡ଼ ବି ଅପସନ୍ ଦେଇଛି। ଅପଲୋଡ଼ ମାନେ କ'ଣ ହେଇଗଲା? ଅପଲୋଡ଼ ମାନେ ହେଇଗଲା ତମଠୁ, ହେଲା ତ, ୟୁଜରଠୁ କିମ୍ବା କ୍ଲାଏଣ୍ଟରୁ ଆମେ ସର୍ଭର ପାଖକୁ ଯଦି ସେଣ୍ଡ କରୁଛେ, ତ ତାକୁ କ'ଣ କୁହାଯିବ? ଅପଲୋଡ଼ ବୋଲି କୁହାଯିବ। ହେଇଗଲା ତ? ଫେସବୁକ୍ରେ ତୁମେ ଫଟୋ ଅପଲୋଡ଼ କରୁଛ ନା ନାହିଁ? କି ଫେସବୁକ୍ରେ ଫଟୋ ଡାଉନଲୋଡ଼ ବି କରି ହୁଏ। ଫେସବୁକ୍ରୁ ତୁମେ ଫେସବୁକ୍ରୁ ଯେଉଁ ଆଣୁଛ, ଫେସବୁକ୍ ସର୍ଭର ଅଛି, ସେ ଫେସବୁକ୍ରୁ ତୁମ ପାଖକୁ ଆସୁଛି, ତ ତାକୁ ଡାଉନଲୋଡ଼ କୁହାଯିବ। ଆଉ ଫେସବୁକ୍ ତମଠୁ ଫେସବୁକ୍ରେ ଦେଉଛ, ତାମାନେ କ'ଣ କରୁଛ? ତାକୁ ଅପଲୋଡ଼ କରାହେଉଛି, ହେଲା ତ। ତାପରେ ଷ୍ଟୋରେଜ୍ ମାନେ ଷ୍ଟୋର କରିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Linux is an example of. ଲିନକ୍ସଟା ଗୋଟେ କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ ପଚାରିଛି। ତ ଦେଖ, ପ୍ରଥମ ଅପସନ୍ କ'ଣ ଅଛି? ଅପସନ୍ ଦେଇଛି ମଲ୍ଟିମିଡ଼ିଆ ସଫ୍ଟୱେୟାର। ମଲ୍ଟିମିଡ଼ିଆ ସଫ୍ଟୱେୟାର ମାନେ କ'ଣ? ଯେଉଁ ସଫ୍ଟୱେୟାର ଗୁଡ଼ାକରେ ଆମର କ'ଣ ଅଡ଼ିଓ ହେଲା, ହେଲା ତ, ଅଡ଼ିଓ ଫର୍ମାଟ୍ ହେଲା, ଭିଡ଼ିଓ ଫର୍ମାଟ୍ ହେଲା, ଏଇସବୁ ଆମର ୟୁଜ୍ କରାଯାଏ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର ମଲ୍ଟିମିଡ଼ିଆ ସଫ୍ଟୱେୟାର। କିମ୍ବା ଫଟୋ ହେଲା, ହେଲା ତ, ଏଇ ଗ୍ରାଫିକ୍ସ ଗୁଡ଼ାକ ୟୁଜ୍ କରାହେଉଥିବ, ତ ସେଇ ଟାଇପ୍ର ସଫ୍ଟୱେୟାର ଗୁଡ଼ାକ ଆମର କ'ଣ ମଲ୍ଟିମିଡ଼ିଆ ସଫ୍ଟୱେୟାର କୁହାଯିବ। ଯେମିତିକି ତୁମର VLC media player ହେଲା, କୌଣସି ବି ମିଡ଼ିଆ ପ୍ଲେୟାର ସବୁ ରହୁଛି, ତ ସେଗୁଡ଼ାକ କ'ଣ କୁହାଯିବ? ତାକୁ କୁହାଯିବ ମଲ୍ଟିମିଡ଼ିଆ ସଫ୍ଟୱେୟାର କୁହାଯିବ। ତାପରେ ଦେଖ, ଏଇଠି କ'ଣ କହିଛି ସେ? ଲାଇନକ୍ସ କିମ୍ବା ଲିନକ୍ସ ଯାହା ବି ତୁମେ ପଢ଼ୁଛ, ତ ଏଇ ଲିନକ୍ସଟା ଆମର କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ ପଚାରିଛି। ଆମେ ଜାଣିଛେ, ବହୁତ ଥର ବାରମ୍ବାର ଆମେ ଏକ୍ଜାମ୍ପଲ୍ ଗୁଡ଼ାକରେ ଦେଖିଥିଲେ କି ଲିନକ୍ସଟା ଗୋଟେ ହେଉଛି ଆମର ଅପରେଟିଂ ସିଷ୍ଟମଟା। ଆଉ ଅପରେଟିଂ ସିଷ୍ଟମଟା ଗୋଟେ କ'ଣ? ଅପରେଟିଂ ସିଷ୍ଟମ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option C is the right answer, system software. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following is used to identify every computer in the internet? ତୁମର ଯେଉଁ ଇଣ୍ଟରନେଟ୍ରେ ପ୍ରତ୍ୟେକ କମ୍ପ୍ୟୁଟରକୁ ଖୋଜିବା ପାଇଁ ଆମର ଗୋଟେ ଆଡ୍ରେସ୍ ଥାଏ, ତ ତାକୁ କ'ଣ କୁହାଯାଏ ବୋଲି ସେ କହୁଛି। ଦେଖ, କମ୍ପ୍ୟୁଟର ନେମ୍, ହେଲା ତ, କ'ଣ କହୁଛି ସେ? Computer name, internet address, location address, IP address. ଆମେ ଜାଣିଛେ, ମୁଭି ଗୁଡ଼ାକରେ ବି ତୁମେ ଦେଖିଥିବ, ଯେଉଁ ମୁଭି ଗୁଡ଼ାକରେ ଯେଉଁଦ୍ୱାରା କି ଆମର ଗୋଟେ ଦେଶରୁ ଆଉ ଗୋଟେ ଦେଶ କିମ୍ବା ହ୍ୟାକର୍ସ ବାଲା ଯେଉଁ ମୁଭି ଗୁଡ଼ା ଥିବ, ସେ ମୁଭି ଗୁଡ଼ାକରେ ତୁମେ ଦେଖିଥିବ କି ଜଣଙ୍କର କମ୍ପ୍ୟୁଟରଟାକୁ ଟ୍ରାକ୍ କରାଯାଏ, ହେଲା ନା ନାହିଁ? ସେ କେଉଁଠି କମ୍ପ୍ୟୁଟରଟା ଅଛି, କେଉଁଠି ଅଛି, ତ ସେଇଟା କେମିତି ଟ୍ରାକ୍ କରାଯାଏ? ତୁମେ ଶୁଣିଥିବ ୱାର୍ଡ଼ ଗୋଟେ IP address, ହଁ ନା ନାହିଁ? IP address ଶୁଣିଛ ନା ନାହିଁ? ତ IP ଆଡ୍ରେସଟା ଗୋଟେ କ'ଣ? IP ଆଡ୍ରେସଟା ଗୋଟେ ଏଭ୍ରି କମ୍ପ୍ୟୁଟର ଯିଏ ବି ତୁମର ଇଣ୍ଟରନେଟ୍ ସହିତ ଯୋଡ଼ି ହେଇକି ଅଛି, ସବୁ କମ୍ପ୍ୟୁଟର ଗୋଟେ ଗୋଟେ IP address, ସମସ୍ତଙ୍କର ଅଲଗା ଅଲଗା IP address ଥାଏ, ହେଲା ତ। ଆଉ ଏଇ IP ଆଡ୍ରେସକୁ ଆଉ ଲଜିକାଲ ଆଡ୍ରେସ୍ ବୋଲି ବି କୁହାହୁଏ। ଏଇଟା ଆମେ ପଢ଼ିଛେ, ହଁ ନା ନାହିଁ? ତ ୟାକୁ ଲଜିକାଲ ଆଡ୍ରେସ୍ ବି କୁହାହୁଏ IP ଆଡ୍ରେସକୁ। ଆଉ IP ର ଫୁଲ୍ ଫର୍ମ କ'ଣ ହେଇଗଲା? ଇଣ୍ଟରନେଟ୍ ପ୍ରୋଟୋକଲ୍, ହେଲା ତ। ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସକୁ କୁହାଯିବ IP address. ତ ୟାର ଆନ୍ସର କ'ଣ ହେଇଗଲା? Option D is the right answer, କି ତୁମର ଯେଉଁ ଇଣ୍ଟରନେଟ୍ରେ କୌଣସି ବି କମ୍ପ୍ୟୁଟରକୁ ଆଇଡେଣ୍ଟିଫାଇ କରିବା ପାଇଁ, ଚିହ୍ନିବା ପାଇଁ, ତାକୁ ଆମେ କେମିତି ହିସାବରେ ତାର ଚିହ୍ନି ପାରିବା? ତାର IP address ହିସାବରେ ଆମେ ଚିହ୍ନି ପାରିବା। ଆଉ ଆମେ ଜାଣିଥିଲେ କି ଆମେ ଗୋଟେ ପଢ଼ିଥିଲେ ରିଭର୍ସ ପ୍ରକ୍ସି। ଏଇଟା କିଏ ପଢ଼ିଥିବ? ଯିଏ ଆମର ଯେଉଁ SI ର ପାଇଁ ଗୋଟେ ଆମର ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ କରାହେଇଥିଲା, ହେଲା ତ। କିଏ ବି ଯଦି ଦେଖିନ, କିଏ ବି ଯଦି ତମେ SI ର ବି ଏକ୍ଜାମ୍ ଦଉଛ, ତ ତମେ ସେଇ ଭିଡ଼ିଓଟାକୁ ବି ତମେ ନିଶ୍ଚୟ ଭାବରେ ଦେଖିଦେବ ଆଉ ଲାଇକ୍ ଆଉ ସେୟାର ନିଶ୍ଚୟ ଭାବରେ କରିଦେବ, ହେଲା ତ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି?
ଆମେ ସେ ପ୍ରକ୍ସି, ଆମର ରିଭର୍ସ ପ୍ରକ୍ସି ଥିଲା, ଫରୱାର୍ଡ଼ ପ୍ରକ୍ସି ଥିଲା, ତାକୁ କ'ଣ ପାଇଁ ୟୁଜ୍ କରାହେଉଥିଲା, ହେଲା ତ? ଆମର ଯେଉଁ IP ଆଡ୍ରେସ୍ ଥିଲା, ସେ IP ଆଡ୍ରେସଟାକୁ ମାନେ ଆମର ଅଲଗା ଅଲଗା IP ଆଡ୍ରେସ୍ ଯାଉଥିଲା, ତାଠୁ ବଞ୍ଚେଇବା ପାଇଁ, ହ୍ୟାକର୍ସ ମାନଙ୍କଠୁ ବଞ୍ଚେଇବା ପାଇଁ ଆମର ପ୍ରକ୍ସି ହେଲା, ରିଭର୍ସ ପ୍ରକ୍ସି ହେଲା, ଏଇସବୁକୁ ୟୁଜ୍ କରାହେଉଥିଲା। ତ ସେଇ ସବୁ ବିଷୟରେ ଆମେ ସେଇଠି ପୁରା ଡିସ୍କସନ୍ କରାହେଇଛି, ହେଲା ତ? ତାପରେ ଦେଖ, which of the following shortcut is used to select a paragraph in MS Word? MS Word ରେ ଗୋଟେ ପାରାଗ୍ରାଫଟାକୁ ସିଲେକ୍ଟ କରିବା ପାଇଁ କୋଉ ସର୍ଟକଟ୍ କି କୁ ୟୁଜ୍ କରିବ ବୋଲି ସେ କହୁଛି। ପ୍ରଥମ କ'ଣ କହିଛି? ପ୍ରଥମ କହିଛି triple click on a paragraph। ଗୋଟେ ଯେଉଁ ପାରାଗ୍ରାଫ ଅଛି, ସେଇ ପାରାଗ୍ରାଫରେ ଯଦି ତୁମେ ତିନି ଥର କ୍ଲିକ୍ କରୁଛ ହେଲେ ଗୋଟେ ତୁମର କ'ଣ ହେଇଯିବ? ଗୋଟେ ପାରାଗ୍ରାଫଟା ସିଲେକ୍ଟ ହେଇଯିବ ବୋଲି ସେ କହୁଛି। ତାପରେ କ'ଣ କହୁଛି? Select click on a paragraph, ମାନେ ସରି, କଣ୍ଟ୍ରୋଲ ସହିତ କ୍ଲିକ୍, କଣ୍ଟ୍ରୋଲ କରିବ ଆଉ ତା ସହିତ କ୍ଲିକ୍ ଅନ୍ ଏ ପାରାଗ୍ରାଫ କରିବ ହେଲେ ସେ କ'ଣ କହୁଛି? ସେଟା ତୁମର କ'ଣ ଆମର ପାରାଗ୍ରାଫଟା ସିଲେକ୍ଟ ହେଇଯିବ ବୋଲି ସେ କହୁଛି। ତାପରେ କ'ଣ କହୁଛି? ଅଲ୍ଟ ସହିତ click on a paragraph। ଅଲ୍ଟକୁ ପ୍ରେସ୍ କରିବ, ତାପରେ କ୍ଲିକ୍ କରିବ ହେଲେ କ'ଣ କହୁଛି? ଗୋଟେ ପାରାଗ୍ରାଫଟା ସିଲେକ୍ଟ ହେଇଯିବ ବୋଲି କହୁଛି। ତାପରେ କହୁଛି double click on a paragraph। ଗୋଟେ ପାରାଗ୍ରାଫ ଉପରେ ଡବଲ କ୍ଲିକ୍ କରିବ ହେଲେ ସିଏ ଆମର ସିଲେକ୍ଟ ହେଇଯିବ ବୋଲି କହୁଛି। ତ ଆମର ଆନ୍ସର କ'ଣ ହେଇଯିବ? ଯେତେବେଳେ ସେ କ'ଣ କହୁଛି, ଯେତେବେଳେ ଆମର ଅନ୍ ଦେଇଛି, ମାନେ ଏଇଟା ଯଦି ମନେକର ଏଇଟା ପାରାଗ୍ରାଫଟା, ଏଇଟା କ'ଣ ହେଇଛି? ଏଇଟା ହେଉଛି ପାରାଗ୍ରାଫଟା, ଏଇଟା ହେଉଛି ମାର୍ଜିନଟା, ହେଲା ତ? ଏଇଟା ମାର୍ଜିନଟା ଆଉ ଏଇଟା ହେଲା ପୁରା ଡକୁମେଣ୍ଟଟା। ତମର ଏଇପଟେ ଏତିକିରୁ ମାର୍ଜିନ୍ ଅଛି, ଏଇଟା ପୁରା ଟୋଟାଲ ଡକୁମେଣ୍ଟଟା। ଏଇଟା ଆମର, ସରି, ଏଇଠି ତ ବହୁତ ସାରା ଆମେ ବନେଇଦେଲେ, କ'ଣ କରିବା? ହଉ, ଏଇଟା ଆମର ଗୋଟେ ପାରାଗ୍ରାଫଟା, ଏଇଟା ଗୋଟେ ପାରାଗ୍ରାଫଟା, ତାପରେ ଏଇଠୁ ଆଉ ଗୋଟେ ପାରାଗ୍ରାଫ ଷ୍ଟାର୍ଟ ହେଇଛି, ହେଲା ତ? ଏଇଟା ମାନିନିଅ କି ଏଇଟା ତମର ଗୋଟେ ପାରାଗ୍ରାଫ, ଏଇଠୁ ଏତିକି ତମର ଗୋଟେ ପାରାଗ୍ରାଫ, ତାପରେ ଏଇଠୁ ଆମର ଆଉ ଗୋଟେ ପାରାଗ୍ରାଫ ଏଠି ସରିଲା, ତାପରେ ଏଠି ଆଉ ଗୋଟେ ପାରାଗ୍ରାଫ ଅଛି, ହେଲା ତ? ଆମେ ଚାହୁଁଛେ କି ଏଇଟା ଆମର ମାର୍ଜିନ୍, ଆମେ ଚାହୁଁଛେ କି ଏଇ ଯେଉଁ ରହିଲା ପାରାଗ୍ରାଫଟା, ଏଇ ପାରାଗ୍ରାଫଟାକୁ ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ। ତ ଆମେ କ'ଣ କରିବା? ଅନ୍ ଦ ପାରାଗ୍ରାଫ, ମାନେ ପାରାଗ୍ରାଫର ଉପରେ, ଏଇ ପାରାଗ୍ରାଫର ଉପରେ ଅଛି ଆଉ ଟ୍ରିପଲ କ୍ଲିକ୍ କରିବା ହେଲେ ସେ କ'ଣ କରୁଛି? ସେ ଆମର ପାରାଗ୍ରାଫଟା ସିଲେକ୍ଟ ହେଇଯିବ। ତ ୟାର ଆନ୍ସର କ'ଣ ହେଇଯିବ? Triple click on a paragraph। କିନ୍ତୁ ଆଉ ଗୋଟେ ଥାଏ, ଆଉ ଗୋଟେ କେତେବେଳେ ଥିବ? ଯେତେବେଳେ ତମେ କ'ଣ କରିବ, ଯେତେବେଳେ ତମେ ଏଇ ପାରାଗ୍ରାଫ ଏଇ ସାଇଡ୍ରେ ଥିବ ନା ତ ପାରାଗ୍ରାଫର ଯଦି ଏଇ ସାଇଡ୍ରେ ରହିକି ଥିବ, ଯେଉଁ ଏରିଆଟା କି ତମର ମାର୍ଜିନ୍ ଏରିଆଟା, ସେଇ ମାର୍ଜିନ୍ ଏରିଆରେ ତମ ପଏଣ୍ଟର ରଖିବ ଆଉ ଏଇଠି ଯଦି ଡବଲ କ୍ଲିକ୍ କରିବ ହେଲେ ତମର କ'ଣ ହେବ? ଡବଲ କ୍ଲିକ୍, ସେତେବେଳେ ଯଦି ଡବଲ କ୍ଲିକ୍ କରିବ ହେଲେ ତମର ପାରାଗ୍ରାଫଟା ତମର ସିଲେକ୍ଟ ହେବ। ତ ଏଇଠି ଦୁଇଟା ଯାକ ଦେଇଛି। ତ ସରି, ଏଇଠି ଆମର ଅଲଗା କେସ୍ଟା ଦେଇଛି। କେଉଁ କେସ୍ଟା ଦେଇଛି? On a paragraph, ମାନେ ପାରାଗ୍ରାଫର ଉପରେ କେତେ ଥର କ୍ଲିକ୍ କରିବ ବୋଲି କହୁଛି। ତ ପାରାଗ୍ରାଫର ଉପରେ ଦୁଇଥର କ୍ଲିକ୍ କରିବ ହେଲେ ସେ ପାରାଗ୍ରାଫଟା ଆମର ସିଲେକ୍ଟ ହେବ। ତ ଠିକ୍ ଆନ୍ସର ହେଇଯିବ ପାରାଗ୍ରାଫଟାକୁ ଆମେ ଦୁଇଥର ଯଦି ଆମେ କ୍ଲିକ୍ କରିବା। ଆଉ ଯଦି ଆମେ ଏଇ ସାଇଡ୍ରେ ନେଇକି ଆମେ ଯଦି କ୍ଲିକ୍ କରିବା, ହେଲା ତ, ଏଇ ଯେଉଁ ତାର ସାଇଡ୍ରେ ନେଇକି ଆମେ କ୍ଲିକ୍ କରିବା ହେଲେ ଆମର ତିନି ଥର କ୍ଲିକ୍ କରିବା, କ'ଣ ଆସୁଛି? ଦୁଇଥର କ୍ଲିକ୍ କରିବ। କିନ୍ତୁ ୟା ଭିତରେ ଥିବ ତ ୟା ଭିତରେ ହେଲେ ତୁମେ ତିନି ଥର କ୍ଲିକ୍ କରିବ। ପାରାଗ୍ରାଫ ଭିତରେ ଥିବ କର୍ସର ହେଲେ ତିନି ଥର କ୍ଲିକ୍ କରିବ, ଆଉ ସାଇଡ଼୍ରେ ଯଦି କର୍ସରକୁ ରଖିଥିବ, ପଏଣ୍ଟରକୁ ରଖିଥିବ ହେଲେ ତୁମକୁ ଦୁଇଥର ସିଲେକ୍ଟ କରିବାକୁ ପଡ଼ିବ ଆଉ କ୍ଲିକ୍ କରିବାକୁ ପଡ଼ିବ। ଆଉ ଥରେ କ୍ଲିକ୍ କରିବ ସାଇଡ଼୍ରେ ରଖିକି ହେଲେ ତୁମର କ'ଣ ହେବ? ଗୋଟେ ଲାଇନ୍ଟା ତୁମର କ'ଣ ସିଲେକ୍ଟ ହେଇଯିବ। ଆଉ ଯଦି ତିନି ଥର କ୍ଲିକ୍ କରିବ ହେଲେ କ'ଣ ହେଇଯିବ? ପୁରା ଡକୁମେଣ୍ଟଟା ସିଲେକ୍ଟ ହେଇଯିବ। ତ ଏଠି କିନ୍ତୁ କେସ୍ଟା ଅଲଗା ଦେଇଛି। ଏଠି କେସ୍ଟା ଦେଇଛି କି ପାରାଗ୍ରାଫ ଉପରେ ତୁମର କର୍ସର ଥିବ ତ ତୁମର ସେତେବେଳେ ଦୁଇଥର ତୁମେ କ୍ଲିକ୍ କରିବ, ସରି, ତିନି ଥର ତୁମେ କ୍ଲିକ୍ କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। Dash is an example of unguided media. ଏଇଟା କାହାର ଏକ୍ଜାମ୍ପଲ୍ ଅନଗାଇଡେଡ୍ ମିଡ଼ିଆର? ଆମେ ଜାଣିଛେ କି ଆମର ଯେଉଁ ଯାହା ବି ଟ୍ରାନ୍ସମିଶନ ହେଉଛି, ସେଟା ଦୁଇଟା ଟାଇପ୍ର ହେଉଛି। ଗୋଟେ ହେଉଛି ଗାଇଡେଡ୍ ମିଡ଼ିଆ ଆଉ ଗୋଟେ ଅନଗାଇଡେଡ୍। ଗାଇଡେଡ୍ ମିଡ଼ିଆ ମାନେ ଯେଉଁଟାକି କେବୁଲ୍ ଥ୍ରୋରେ ପାସ୍ ହେଉଛି, ଟ୍ରାନ୍ସମିଶନ ହେଉଛି, ଡାଟା ଟ୍ରାନ୍ସମିଶନ ହେଉଛି, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଗାଇଡେଡ୍ ମିଡ଼ିଆ। ଆଉ ଅନଗାଇଡେଡ୍ ମିଡ଼ିଆ ମାନେ ଯେଉଁଟାକି ୱାୟାରଲେସ୍, ମାନେ ବିନା ତାରରେ, ମାନେ ଏୟାର ମାଧ୍ୟମରେ ଯେଉଁଟା ଆମର ଟ୍ରାନ୍ସଫର ହେଉଛି, ଡାଟା ଟ୍ରାନ୍ସମିଶନ ହେଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅନଗାଇଡେଡ୍ ମିଡ଼ିଆ। ତ ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଅନଗାଇଡେଡ୍ ମିଡ଼ିଆ ବୋଲି ସେ କହୁଛି। ତ କୋଆକ୍ସିଆଲ କେବୁଲ ଆମେ ଜାଣିଛେ କି ଏଇଆ ଗୋଟେ ହେଉଛି ଆମର କେବୁଲଟା, ତ କେବୁଲ ମାଧ୍ୟମରେ ଡାଟାଟା ଟ୍ରାନ୍ସଫର ହୁଏ। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ଆମର ଗାଇଡେଡ୍ ମିଡ଼ିଆ। ତାପରେ କହୁଛି ଫାଇବର ଅପ୍ଟିକ୍ସ। ଫାଇବର ଅପ୍ଟିକ୍ସରେ ଆମର ସବୁଠୁ ଅଧିକା ସ୍ପିଡ଼ରେ ଆମର ଡାଟାଟା ଟ୍ରାନ୍ସଫର କରିପାରିବ। ତୁମର କୋଶ୍ଚିନ୍ଟା ଆସେ କି ସବୁଠୁ ଅଧିକା ସ୍ପିଡ଼ରେ ତୁମର କେଉଁ କେବୁଲ ମାଧ୍ୟମରେ, କେଉଁ ମିଡ଼ିଆ ମାଧ୍ୟମରେ ଅଧିକା ସ୍ପିଡ଼ରେ ଡାଟା ଟ୍ରାନ୍ସଫର ହେଇପାରିବ? ତ ଆନ୍ସର କ'ଣ ହେଇଯିବ? ତ ସେତେବେଳେ ତୁମର ଆସିବ ଫାଇବର ଅପ୍ଟିକ୍ସ। ତାପରେ କ'ଣ କହିଛି? ଟ୍ୱିଷ୍ଟେଡ୍ ପେୟାର। ଇଏ ବି ଆମର ଗୋଟେ ଟାଇପ୍ର କେବୁଲଟା, ଯିଏକି ଆମର କ'ଣ ଏଥିରେ ବି ଆମର କେବୁଲ ମାଧ୍ୟମରେ ହିଁ ଡାଟାଟା ଟ୍ରାନ୍ସଫର ହୁଏ। ତାପରେ କହିଛି ଇନଫ୍ରାରେଡ୍। ଇନଫ୍ରାରେଡ୍ ହେଉଛି ତୁମର ୱେୟାରଲେସ୍, ମାନେ ଅନଗାଇଡେଡ୍ ହେଇଗଲା। ତ ଅନଗାଇଡେଡ୍ ମାନେ ଯେଉଁଟାକି ୱାୟାରଲେସ୍ ବାଲା ଥିବ, ତାକୁ କୁହାଯିବ ଅନଗାଇଡେଡ୍। ଇନଫ୍ରାରେଡ୍ ଯେମିତିକି ଆମେ ଜାଣିଛେ କି ଆମର ରିମୋଟ୍ରେ ହେଲା, ତ ଟିଭି ରିମୋଟ୍ ହେଲା, ଏସି ରିମୋଟ୍ ହେଲା, ତୁମର ଏଇସବୁ ରିମୋଟ୍ ଗୁଡ଼ାକରେ ଆମର କ'ଣ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଯାଏ? ଇନଫ୍ରାରେଡ୍ ଟେକ୍ନୋଲୋଜିକୁ ୟୁଜ୍ କରାଯାଏ। ତ ଆମର ଆନ୍ସର କ'ଣ ହେଇଯିବ? Option D is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି।
The two kinds of main memory in a computer are, ଦୁଇଟା ପ୍ରକାରର, କାଇଣ୍ଡସ୍ ମାନେ କ'ଣ? ପ୍ରକାର। ଦୁଇ ପ୍ରକାରର ଆମର ମେନ୍ ମୁଖ୍ୟ ମେମୋରି ଅଛି। ମେନ୍ ମେମୋରି ମାନେ ଏଠି ସେ ମେନ୍ ନାହିଁ, ଏଠି ଆମର ମୁଖ୍ୟ ମେମୋରି ଅଛି। ତ ସେ ଦୁଇଟା ମୁଖ୍ୟ ମେମୋରିର ଟାଇପ୍ଟା କ'ଣ କ'ଣ ବୋଲି ସେ ପଚାରିଛି। ତ ପ୍ରଥମ ଟାଇପ୍ଟା କ'ଣ ଅଛି ଆମେ ଜାଣିଛେ। ଅପସନ୍ର କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option B is the right answer. କ'ଣ କହିଛି? ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ଆମର କ'ଣ ହେଇଗଲା? ପ୍ରାଇମେରୀ ମେମୋରି ଗୋଟେ ଅଛି, ଗୋଟେ ଟାଇପ୍ର ମେମୋରି ଅଛି, ଆଉ ଗୋଟେ ଅଛି ଆମର ସେକେଣ୍ଡାରୀ। ଏଇଟା ହିଁ ଦୁଇଟା ଟାଇପ୍ର ମୁଖ୍ୟ ମେମୋରି ଅଛି। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଆମେ ଖାଲି ଓଭରଲୁକ୍ କରିଦେବା, ଖାଲି କ୍ୱେଶ୍ଚିନ୍ ଉପରେ ଓଭରଲୁକ୍ କରିଦେବା, ହେଲା ତ? ତାପରେ ଦେଖ, Which platform can you use for online meeting? Online meeting କରିବା ପାଇଁ ତୁମେ କେଉଁ ପ୍ଲାଟଫର୍ମଟାକୁ ତୁମେ ୟୁଜ୍ କରିବ ବୋଲି ସେ କହୁଛି। ତ ପ୍ରଥମ କ'ଣ କହିଛି? ପ୍ରଥମ କହିଛି ଜୁମ୍। ଜୁମ୍ରେ ଆମେ ଅନଲାଇନ୍ରେ ମିଟିଂ କରିପାରିବା ନା ନାହିଁ? ବିଲକୁଲ କରିପାରିବା। ତ ଜୁମ୍ ବି ଆମର ଠିକ୍ ଅଛି। ତାପରେ କ'ଣ ହେଉଛି? ଗୁଗଲ ମିଟ୍। ଗୁଗଲ କମ୍ପାନୀର ଯେଉଁ ଆମର କ'ଣ ଯେଉଁ ସଫ୍ଟୱେୟାର ଅଛି, ଗୋଟେ ଆପ୍ଲିକେସନ୍ ଅଛି, ଯାହା ମାଧ୍ୟମରେ କି ଆମେ ଭିଡ଼ିଓ କନଫରେନ୍ସିଂ କରିପାରିବା, ତ ତାର ନାଁ ହେଉଛି ଗୁଗଲ ମିଟ୍। ତାପରେ ଦେଖ, ତାପରେ କହୁଛି ଆମର ମାଇକ୍ରୋସଫ୍ଟର ଟିମ୍। ମାଇକ୍ରୋସଫ୍ଟର ଗୋଟେ ଅଛି ଟିମ୍ ସଫ୍ଟୱେୟାର ଅଛି, ଟିମ୍ ଆପ୍ଲିକେସନ୍ ଅଛି, ଯାହା ମାଧ୍ୟମରେ କି ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ମିଟିଂ କରିପାରିବା। ଆଉ ଗୋଟେ କ'ଣ ଅଛି? Skype for business, Skype for business। ଇଏ ବି ଇଏ ଥିବ, ସ୍କାଇପେ ଫର୍ ବିଜନେସ୍ ଥିବ କିମ୍ବା ଖାଲି ସ୍କାଇପେ ଲେଖା ହେଇଥିବ କିମ୍ବା ଟିମ୍ ଲେଖା ହେଇଥିବ। ଏଇ ଦୁଇଟା ଯାକ ଆମର କାହା ଦ୍ୱାରା ତିଆରି କରାଯାଇଛି? ଇଏ ତିଆରି କରାଯାଇଛି ମାଇକ୍ରୋସଫ୍ଟ ଦ୍ୱାରା। କାହା ଦ୍ୱାରା? ମାଇକ୍ରୋସଫ୍ଟ ଦ୍ୱାରା ତିଆରି କରାଯାଇଛି। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ all of these। All of these ମାନେ ଆମର ସବୁ ଗୁଡ଼ାକରେ ଆମେ କ'ଣ ଅନଲାଇନ୍ ମାଧ୍ୟମରେ ମିଟିଂ କରିପାରିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ଆମେ ଖାଲି ଓଭରଲୁକ୍ କରୁଛେ, ଖାଲି ଟିକେ ଟିକେ ଖାଲି ଦେଖି ଦେଖି ଯିବା। କ'ଣ ପାଇଁ କି ଆମକୁ ଅଧିକା ସାରା କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ଆଗରୁ ତ ଆମେ ସବୁ ବହୁତ ସାରା କନସେପ୍ଟ ଗୁଡ଼ାକ ପଢ଼ି ସାରିଛେ। ତାପରେ ଦେଖ, ତ ଆଉ ଯିଏ ବି ଆମର ଫାୟାରମ୍ୟାନ୍ ପାଇଁ ରେଡ଼ି ହେଉଛ, ସେମାନେ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେଇଛି, ସେଠି ପାଞ୍ଚଟା ଭିଡ଼ିଓ ଅଛି, ସେଇ ଭିଡ଼ିଓ ଗୁଡ଼ାକ ତୁମେ ବିଲକୁଲ ପୁରାପୁରି ପୁରା ଟୋଟାଲ୍ ଦେଖିଦିଅ। କ'ଣ ପାଇଁ କି ସେଠି ବି ଆମର ବହୁତ ସାରା ଡିସ୍କସନ୍ କରାହେଇଛି, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ଜାମ୍ ପାଇଁ। ହେଇଗଲା ତ? ତା ଦେଖ, The crime of stealing a password is called। ସେ କ'ଣ କହୁଛି? କ୍ରାଇମ୍ କେଉଁ କ୍ରାଇମ୍ଟା କରୁଛ? ଷ୍ଟିଲିଂ ଅଫ୍ ପାସୱାର୍ଡ଼, ପାସୱାର୍ଡ଼ ଚୋରି କରିବାର କାମ କରୁଛ, ତ ତାକୁ କ'ଣ କୁହାଯିବ ବୋଲି ସେ କହୁଛି। ସ୍ପୁଫିଂ, ସର୍ଫିଂ, ବ୍ରାଉଜିଂ, ଆଉ କ'ଣ କହୁଛି? ସରି, ସ୍ପୁଲିଂ, ସର୍ଫିଂ, ବ୍ରାଉଜିଂ ଆଉ ସ୍ପୁଫିଂ। ତ ଆନ୍ସର ଟିକ୍ କର। ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର spoofing। Spoofing, option D is the right answer। Spooling କ'ଣ? ସ୍ପୁଲିଂ ତ ଆମେ ଜାଣିଛେ କି କ'ଣ, ମାନେ ଗୋଟେ ଡିଭାଇସରେ ଯଦି ବହୁତ ସାରା ୟୁଜ୍ କରୁଛେ, ତ ତାକୁ ଯେଉଁ ୱେଟିଂ ଟାଇମ୍ ପିରିୟଡ଼ ରହୁଛି, ସେଇଗୁଡ଼ାକ ଆମର କ'ଣ କୁହାଯାଏ? ସେଇ ଯେଉଁ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ସ୍ପୁଲିଂ କୁହାଯାଏ। ୟାର ସହିତ ଆମର କ୍ରାଇମ୍ ସହିତ କୌଣସି ବି ଟାଇପ୍ର ଲିଙ୍କ ନାହିଁ। ତାପରେ କ'ଣ କହୁଛି? ସର୍ଫିଂ। ସର୍ଫିଂ ମାନେ କ'ଣ ହେଇଗଲା? ଯେମିତିକି ଆମେ ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କି ଯାଉଛେ, ଗୋଟେ ୱେବ୍ ପେଜ୍ରୁ ଆଉ ଗୋଟେ ୱେବ୍ ପେଜ୍କି ଯାଉଛେ, ହେଲା ନା ନାହିଁ? ସେଇ ୱେବ୍ ସେଗୁଡ଼ାକ ମାନଙ୍କର ଗୋଟେ ଓପେନ୍ କଲେ ଇଣ୍ଟରନେଟ୍ରେ କିଛି ବି ଆମର ୱେବ୍ କ'ଣ ୱେବ୍ ବ୍ରାଉଜରରେ ଓପେନ୍ କଲେ ଗୋଟେ ସାଇଟ୍ଟା, ସେଇ ସାଇଟ୍ରୁ ପୁଣି ଆଉ ଗୋଟେ ଆମେ ସାଇଟ୍କୁ ପଳେଇଲେ, ସେଇ ସାଇଟ୍ରୁ ପୁଣି ଆଉ ଗୋଟେ ସାଇଟ୍କୁ ପଳେଇଲେ। ତ ଏଇ ଯେଉଁ ଆମେ ଗୋଟେ ସାଇଟ୍ରୁ ଗୋଟେ ସାଇଟ୍, ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଆମେ ମୁଭ୍ କରୁଛେ, ତାକୁ କୁହାଯାଏ ଆମର କ'ଣ? ତାକୁ କୁହାଯାଏ ସର୍ଫିଂ ବୋଲି କୁହାଯାଏ। ତାପରେ କ'ଣ ହେଉଛି? ବ୍ରାଉଜିଂ। ବ୍ରାଉଜିଂ ମାନେ ବ୍ରାଉଜ୍ କରିବ। ବ୍ରାଉଜ୍ କରିବ ମାନେ କ'ଣ? ମାନେ ଗୋଟେ ତୁମର ସ୍ପେସିଫିକ୍ ଗୋଟେ ତୁମର ପାଖରେ ପ୍ରୋବ୍ଲେମ୍ ଅଛି, କ୍ୱେଶ୍ଚିନ୍ ଅଛି, ତାକୁ ତୁମେ ସର୍ଚ୍ଚ କରୁଛ, ସେଇଟା କ'ଣ ହେଇଗଲା? ସେଇଟା ହେଲା ବ୍ରାଉଜିଂ। ମାନେ ସ୍ପେସିଫିକ୍ ଜିନିଷଟାକୁ ତୁମେ ସର୍ଚ୍ଚ କରୁଛ, ତାକୁ କ'ଣ କୁହାଯିବ? ବ୍ରାଉଜିଂ କୁହାଯିବ। ତାପରେ କହୁଛି, ଆଉ ଯଦି ରେଣ୍ଡମଲି ଯଦି ତମେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍, ଆଉ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯଦି ମୁଭ୍ କରୁଛ, ଗୋଟେ ସାଇଟ୍ରୁ ଆଉ ଗୋଟେ ସାଇଟ୍କୁ ମୁଭ୍ କରୁଛ, ତ ସେତେବେଳେ ତାକୁ କୁହାଯିବ ସର୍ଫିଂ କୁହାଯିବ। ତାପରେ କହୁଛି ସ୍ପୁଫିଂ। ସ୍ପୁଫିଂଟା ମାନେ କ'ଣ ହେଇଗଲା? ଏଇଟା ଗୋଟେ ଆମର ଟେକ୍ନିକ୍ଟା ହେଲା। ତ ଏଇଟା କ'ଣ ହେଉଛି? ଟେକ୍ନିକ୍ଟା, ଯେଉଁ ଟେକ୍ନୋଲୋଜି, ଯେଉଁ ମାଧ୍ୟମ, ମାନେ ଏଇଟା ଗୋଟେ ଟେକ୍ନିକ୍ଟା, ଯେଉଁ ଟେକ୍ନିକ୍ରେ ତମର କ'ଣ କରାହୁଏ, ମାନେ ଯାହା ବି ଆମର କ୍ରାଇମ୍ କରାହୁଏ, ସେ ସବୁ ଆସିଯିବ ଆମର ସ୍ପୁଫିଂରେ, ହେଲା ତ? ତାପରେ ଦେଖ ନେକ୍ସଟ, ସ୍ପୁଫିଂର ଅଲଗା ଅଲଗା ଟାଇପ୍ ଅଛି, ହେଲା ତ? ଅଲଗା ଅଲଗା ପ୍ରକାରରେ ଆମର ସ୍ପୁଫିଂ କରିହେବ। ତ ଦେଖ, ପ୍ରଥମ କହୁଛି ୱେବ୍ ପେଜ୍। ୱେବ୍ ପେଜ୍ ମାନେ କ'ଣ? Web page are written using, web page ମାନେ ଯେଉଁ ୱେବସାଇଟ୍ ଭିତରେ ଯେଉଁ ଗୋଟେ ଗୋଟେ ଆମର ପେଜ୍ ସବୁ ଥାଏ, ତାକୁ କୁହାଯିବ ୱେବ୍ ପେଜ୍। ବହୁତ ସାରା ୱେବ୍ ପେଜ୍ କିମ୍ବା ଗୋଟେ ୱେବ୍ ପେଜ୍କୁ ନେଇକି ଆମର କ'ଣ ତିଆରି ହେଇଥିବ? ୱେବସାଇଟ୍ରେ ନିଶ୍ଚୟ ଭାବରେ ଗୋଟେ ୱେବ୍ ପେଜ୍ ଥିବ। ଯେମିତିକି ଆମର ଏଇଭଳି ଗୋଟେ ଯଦି ମନେକର OSSC କିମ୍ବା OSSSର ସାଇଟ୍ରୁ ଗଲ, ସେତେବେଳେ ତୁମେ ଚାହୁଁଛ କି ତୁମର ଯେଉଁ ନୂଆ ନୋଟିଫିକେସନ୍ ଗୁଡ଼ାକ ଅଛି, ସେଇ ନୋଟିଫିକେସନ୍ ସବୁ ଦେଖିବା ପାଇଁ ଚାହୁଁଛ। ତ ତୁମେ ନୋଟିଫିକେସନ୍ ଯେତେବେଳେ ଦେଖିବା ପାଇଁ ଚାହିଁଲ, ସେତେବେଳେ ଯଦି ଏଇ ନୋଟିଫିକେସନ୍ଟାକୁ ତୁମେ ଦେଖୁଛ, ତାପରେ ଦେଖିବ ନେକ୍ସଟ ପରେ ୱାନ୍ ପେଜ୍, ତାପରେ ଟୁ, ଥ୍ରୀ ଏଇଭଳି ଲେଖା ହେଇଥାଏ। ତ ଏଇ ଯେଉଁ ଗୋଟେ ଗୋଟେ ସବୁ ପେଜ୍ ସବୁ ଥାଏ, ତାପରେ ଗୋଟେ ପେଜ୍ ପରେ ଆଉ ଗୋଟେ ପେଜ୍କୁ ଆମେ କ'ଣ ତୀର ଚିହ୍ନ ଥାଏ, ତାକୁ ଆମେ ସ୍କିପ୍ କରି କରି ଯାଉ, ହଁ ନା ନାଇଁ? ନେକ୍ସଟ ନେକ୍ସଟ କରି କରି ଯାଉ। ତ ସେଇ ଯେଉଁ ଆମର ଗୋଟେ ଗୋଟେ ପେଜ୍ ସବୁ ରହୁଛି, ତାକୁ କୁହାଯାଏ ୱେବ୍ ପେଜ୍। ତ ଆଉ ଏଇ ବହୁତ ସାରା ୱେବ୍ ପେଜ୍କୁ ନେଇକି ଆମର କ'ଣ ଗୋଟେ ୱେବସାଇଟ୍ ତିଆରି ହେଇଥାଏ। ତାପରେ ସେ ୱେବସାଇଟ୍ ରହିଲା, ସେଇ ୱେବସାଇଟ୍ଟାକୁ ଆମର କେଉଁ ଲାଙ୍ଗୁଏଜରେ ଲେଖା ହେଇଥାଏ, ଲେଖା କେଉଁ ଲାଙ୍ଗୁଏଜରେ? FTP, HTTP, ତାପରେ HTML, ତାପରେ URL ଦେଇଛି। ତ ଆମର ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଲାଙ୍ଗୁଏଜଟା କି? ଏଠି ତ ଗୋଟେ ହିଁ ଲାଙ୍ଗୁଏଜଟା ଅଛି, ସିଏ ହେଉଛି ଆମର HTML, hyper text markup language ହେଲା ତ। ମାର୍କଅପ୍ ଲାଙ୍ଗୁଏଜ କାହାକୁ କୁହାଯାଏ? ଏଇଭଳି ଲାଙ୍ଗୁଏଜ ଗୁଡ଼ାକ, ଯେଉଁ ଲାଙ୍ଗୁଏଜ ଗୁଡ଼ାକ ଆମର ଗୋଟେ ୱେବ୍ ପେଜ୍କୁ, ୱେବ୍ ପେଜ୍ରେ ୱେବ୍ ପେଜ୍ କେମିତି ଦେଖାଯିବ, ୱେବ୍ ପେଜ୍ରେ ୱେବସାଇଟ୍ କେମିତି ଦେଖାଯିବ, ୱେବସାଇଟ୍ରେ ଯେଉଁ ୱେବ୍ ପେଜ୍ ଅଛି ସେଇ ୱେବ୍ ପେଜ୍ଟା କେମିତି ଦେଖାଯିବ, ଆଉ ସେଇ ୱେବ୍ ପେଜ୍ ଭିତରେ ଯେଉଁ ଆମର କଣ୍ଟେଣ୍ଟ ଅଛି ସେଇ କଣ୍ଟେଣ୍ଟଟା ଆମର କେମିତି ରହିବ, ସେଇଗୁଡ଼ାକ ଆମର କେଉଁଥିରେ କେଉଁ ଲାଙ୍ଗୁଏଜରେ ଆମର ଲେଖା ହୁଏ, ସେସବୁ ଗୁଡ଼ାକ ଆମର HTML language ଲେଖା ହୁଏ। ତ ସେଇ ମାନେ ସେ ଯେଉଁ ଆମର ରହିଲା ତାକୁ କ'ଣ କୁହାଯାଏ? ସେଇ ଟାଇପ୍ର ଲାଙ୍ଗୁଏଜ ଗୁଡ଼ାକ। ଏମିତି ନାହିଁ କି ଖାଲି HTML, ଆଉ ବି ଆମର ମାର୍କଅପ୍ ଲାଙ୍ଗୁଏଜ ଅଛି, ହେଲା ତ। ତ XML ଏଇସବୁ ଆମର କ'ଣ ଆସିବ? ଏଇସବୁ ଗୋଟେ ଗୋଟେ ଆମର ମାର୍କଅପ୍ ଲାଙ୍ଗୁଏଜ। ମାର୍କଅପ୍ ଲାଙ୍ଗୁଏଜ ମାନେ ୱେବସାଇଟ୍କୁ ଡିଜାଇନ୍ କରିବା ପାଇଁ ୟୁଜ୍ କରାଯାଉଥିବା ଲାଙ୍ଗୁଏଜ ଗୁଡ଼ାକ ଆମର ମାର୍କଅପ୍ ଲାଙ୍ଗୁଏଜ କୁହାଯିବ। ତାପରେ ଆସିଲା URL। URL ର ଫୁଲ୍ ଫର୍ମ, HTTP ର ଫୁଲ୍ ଫର୍ମ ଆଉ FTP ର ଫୁଲ୍ ଫର୍ମ। ଏଇଟା ବାରମ୍ବାର ପଢ଼ା ହେଇଛି, ତ ତମେ ୟାର ଫୁଲ୍ ଫର୍ମ ତମେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବ, ହେଲା ତ। ଯଦି କମେଣ୍ଟ ମାଧ୍ୟମରେ ମାନେ ନିଶ୍ଚୟ ଭାବରେ ଜଣାଇବ URL, HTTP ଆଉ FTP, ହେଲା ତ। ଏଇଟା ବାରମ୍ବାର କରାହେଉଛି, ତ ଏତିକି ବି ଯଦି ମନେ କରିପାରୁନ ତାହେଲେ ବିଲକୁଲ ବି ହେବନି, ତ ତୁମକୁ ନିଶ୍ଚୟ ଭାବରେ ମନେ କରିବାକୁ ପଡ଼ିବ। ତ ୟାର ଆନ୍ସର କ'ଣ ହେଲା? HTML। ଆଉ ଆରମାନଙ୍କର ଯେତେ ବି ସବୁ ଫୁଲ୍ ଫର୍ମ ଅଛି, ସବୁ ଫୁଲ୍ ଫର୍ମ କମେଣ୍ଟରେ ବତେଇବ। ତାପରେ what is an email? ଇମେଲଟା ଗୋଟେ କ'ଣ ବୋଲି ସେ ପଚାରିଛି। ଇମେଲର ଫୁଲ୍ ଫର୍ମ କ'ଣ? ଇମେଲର ଫୁଲ୍ ଫର୍ମ ଆମେ ଜାଣିଛେ କି ଇଲେକ୍ଟ୍ରୋନିକ୍ ମେଲ୍। ତାପରେ ଦେଖ, ଅପସନ୍ ଏ ରେ କ'ଣ କହୁଛି? ଇମେଲଟା ଗୋଟେ କ'ଣ ବୋଲି ସେ କହୁଛି। An internet standard which allow user to upload and download. ଏଟା କ'ଣ କହୁଛି? ଏଟା ଗୋଟେ ଇଣ୍ଟରନେଟର ଷ୍ଟାଣ୍ଡାର୍ଡଟା, ହେଲା ତ, ଯାହା ଯେଉଁଥିରେ କି ଆମେ କ'ଣ କରିପାରେ, ଏଇ ଷ୍ଟାଣ୍ଡାର୍ଡ ଆମକୁ କ'ଣ କରେ, ସେ ଆଲାଉ କରେ ଆମ ୟୁଜରକୁ ଅପଲୋଡ଼ କରିବା ପାଇଁ ଆଉ ଡାଉନଲୋଡ଼ କରିବା ପାଇଁ ବୋଲି ସେ ପଚାରିଛି, ମାନେ ସେ କହୁଛି। ତାପରେ କ'ଣ କହୁଛି? Transmission of file and message through computer network. Computer ମାନଙ୍କର ଯେଉଁ ନେଟୱାର୍କ ତିଆରି ହେଇଛି, ସେ କମ୍ପ୍ୟୁଟର ନେଟୱାର୍କ ଭିତରେ ଆମ ମେସେଜଟା କିମ୍ବା ଫାଇଲଟାକୁ ସେୟାର କରିବା ପାଇଁ ୟୁଜ୍ କରାଯାଏ ବୋଲି ସେ କହୁଛି। ତାପରେ a real time type conversation, ତାପରେ କହୁଛି ନା ଅପରେଟିଂ ସିଷ୍ଟମ। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର କୋଉଟା ହେଇଯିବ? କୋଉଟା ହେଇଯିବ? ଆନ୍ସର ହେଇଯିବ option B is the right answer. ନା ତ ସମସ୍ତେ ନିଜେ ନିଜେ କରୁଛ ନା? ତ answer B is the right answer. Transmission of file and message through computer network. Computer ନେଟୱାର୍କରେ ଫାଇଲଟା କିମ୍ବା ଆମର ମେସେଜଟାକୁ ଆମେ ସେୟାର କରୁ କେଉଁ, ସେଇଟା ଆମର କେଉଁ କ୍ୟାଟେଗୋରୀରେ ଆସିବ? ସିଏ ଆସିବ ଇମେଲ୍, ମାନେ ଇଲେକ୍ଟ୍ରୋନିକ୍ ମେଲ୍ ହେଇଗଲା ତ। ତାପରେ ଦେଖ next question. What kind of attempt is made by individual to obtain confidential information from a person by falsing their identity? ସେ କ'ଣ କହୁଛି? ଆଇଡେଣ୍ଟିଟିଟାକେ, ତମର ଆଇଡେଣ୍ଟିଟିଟାକୁ ଫଲ୍ସ ଆଇଡେଣ୍ଟିଟି ହିସାବରେ ତମର ଆଇଡେଣ୍ଟିଟାକୁ ତମେ ସେମାନେ ୟୁଜ୍ କରିବେ, ହେଲା ତ। ଆଉ ସେମାନେ କ'ଣ କରିବେ? ତମର ଇନଫର୍ମେସନ୍, କନଫିଡେନ୍ସିଆଲ ଇନଫର୍ମେସନଟାକୁ ତମଠୁ ନେଇଯିବେ। ତ ସେଇଟାକୁ ସେ ଯେଉଁ ପ୍ରୋସେସଟାକୁ କୁହାଯାଏ, ତାକୁ କ'ଣ କୁହାଯାଏ ବୋଲି ସେ କହୁଛି। ସ୍ପାଇୱେର ସ୍କାମ୍, ତାପରେ କହୁଛି ଫିସିଂ ସ୍କାମ୍, ତାପରେ କହୁଛି computer virus, none of this. ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ଦେଖ କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଫିସିଂ। ଆଉ ଫିସିଂଟା ଆମର ଅଲଗା ଅଲଗା ଟାଇପ୍ର ଫିସିଂ ହୁଏ, ଏଇଟା ମୁଁ କାଲି ବି କହିଥିଲି, କାଲିର ଭିଡ଼ିଓରେ ବି କହିଥିଲି। ତ ଫିସିଂଟା ଆମର କ'ଣ ଅଲଗା ଅଲଗା ଫିସିଂ ହୁଏ, ହେଲା ତ। ଯେମିତିକି ଆମର ମେଲ୍ରେ ଫିସିଂ କରିପାରିବ, ହେଲା ତ, ମେଲ୍ରେ ଫିସିଂ ହେଇପାରିବ, ତମର ଭଏସ୍ରେ ଫିସିଂ ହେଇପାରିବ, ହେଲା ତ। ଫିସିଂ ମାନେ କ'ଣ? ଫିସିଂ ମାନେ ତମର କୌଣସି ବି ଟାଇପ୍ର ଇନଫର୍ମେସନଟାକୁ ସେମାନେ ନେଇଯିବେ, ହେଲା ତ। ଦେଖ, ତାପରେ କ'ଣ ଆସିଲା? ସ୍ପାଇୱେର ସ୍କାମ୍, ସ୍ପାଇୱେର, ତାପରେ କମ୍ପ୍ୟୁଟର ଭାଇରସ୍ କହିଛି, ତାପରେ ନନ୍ ଅଫ୍ this. ତ ଏଇମାନଙ୍କ ଭିତରୁ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option B is the right answer, phishing. Phishing କରାହେଉଛି ମାନେ ତମର କ'ଣ ହେଉଛି? ତମର ଆଉ ଜଣଙ୍କର ମାନେ ଆଇଡେଣ୍ଟିଟିଟାକୁ, ଭୁଲ ଆଇଡେଣ୍ଟିଟି, ଫଲ୍ସ ଆଇଡେଣ୍ଟିଟିଟାକୁ ସେମାନେ ଫଲ୍ସ ଆଇଡେଣ୍ଟିଟି ଦେଇକି, ହେଲା ତ, ନିଜକୁ ଭୁଲ ବ୍ୟକ୍ତି ହିସାବରେ ଜଣେଇକି ତାପରେ ତାଙ୍କଠୁ ପାସୱାର୍ଡ଼ଟା ନେଇଯିବେ। ତ ଏଇଗୁଡ଼ାକ କ'ଣ କୁହାଯାଏ? ତାକୁ କୁହାଯାଏ ଫିସିଂ ବୋଲି କୁହାଯାଏ। ତାପରେ ଦେଖ, in a network the computer that store the files and process the data is name. ସେ କ'ଣ କହୁଛି? ଗୋଟେ ନେଟୱାର୍କରେ ଏଇଭଳି ନେଟୱାର୍କ, ଗୋଟେ ନେଟୱାର୍କ ଅଛି, ନେଟୱାର୍କ ମାନେ ତ ଆମେ ଜାଣିଛେ କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ହେଇକି ଥିବେ, ତ ତାକୁ କୁହାଯିବ network. In a network the computer that store the file, network ଭିତରେ ଯେଉଁ କମ୍ପ୍ୟୁଟରଟା ଯେ ଫାଇଲ୍ ଗୁଡ଼ାକୁ ଷ୍ଟୋର କରେ ଆଉ ସେ କ'ଣ କରେ? ପ୍ରୋସେସ୍ ଦ ଡାଟା, ଡାଟାଟାକୁ ପ୍ରୋସେସ୍ କରେ, ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କୁହାଯାଏ? Option A, B, C, D. Answer କୁହ, ଆନ୍ସର କ'ଣ ହେଇଗଲା? ମାର୍କ କର, ନିଜ ନିଜର ଆନ୍ସର ମାର୍କ କର। ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ସର୍ଭର, ସର୍ଭର କିମ୍ବା ଫାଇଲ୍ ସର୍ଭର, ସର୍ଭର କିମ୍ବା ଫାଇଲ୍ ସର୍ଭର ବୋଲି ଥିବ। ଆନ୍ସର ଯଦି ଏଇଟା ଥିବ, ତ ସର୍ଭର ପାଖରେ ହିଁ ତ ସବୁ ଡାଟାଟା ଥାଏ, ହଁ ନା ନାଇଁ? ତା ପାଖରୁ ହିଁ ତ ଆମେ ସବୁ ଆଣୁଛେ। ଫେସବୁକ୍ର ଯେଉଁ ଡାଟା ବି ଅଛି, ସେ ସବୁ କେଉଁଠି ଅଛି? ଫେସବୁକ୍ର ସର୍ଭରରେ ଅଛି। ଆମେ ତା ସହିତ ଯୋଡ଼ି ହେଇକି ଅଛୁ, ମାନେ ଆମେ ନେଟୱାର୍କ ଗୋଟେ କ୍ରିଏଟ୍ କରିକି ଅଛୁ, ହଁ ନା ନାଇଁ? ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର server is the right answer. ତାପରେ କହିଛି ଟର୍ମିନାଲ ହେଇଯିବ, ଅଲ୍ ଅଫ୍ this ହେଇଯିବ, ମଡେମ୍ କହିଛି। ମଡେମ୍ ତ ଜାଣିଛେ, ମଡେମଟା ବି ଆମର ଗୋଟେ ନେଟୱାର୍କ ଡିଭାଇସଟା। ସେ କ'ଣ କରେ?
ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରେ, ତାପରେ ଆନାଲଗ ସିଗ୍ନାଲକୁ ପୁଣି ଆଉ ଥରେ ଡିଜିଟାଲ ସିଗ୍ନାଲରେ କନଭର୍ଟ କରେ। ମଡେମଟାକୁ ଆଉ ଆମେ କ'ଣ କହୁ? ମଡୁଲେଟର, ଡିମଡୁଲେଟର ବି ଆମେ କହିଥାଉ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If a device is attached to a computer, ଗୋଟେ ଡିଭାଇସଟା ଯଦି କମ୍ପ୍ୟୁଟର ସହିତ ଆଟାଚ୍ ହେଇକି ଅଛି, କନେକ୍ଟ ହେଇକି ଅଛି, ସଚ୍ ଆଜ୍ ପ୍ରିଣ୍ଟର, ତାକୁ କେଉଁ ଡିଭାଇସଟା ସେ ହୁଏତ କ'ଣ ହେଇଥାଇପାରେ, ପ୍ରିଣ୍ଟର କିମ୍ବା ସ୍କାନର କି printer or scanner, its dash must be installed before the device can be used. ସେଇଟା ଇନଷ୍ଟଲ୍, ସେ ଡିଭାଇସଟା ରନ୍ କରିବା ପୂର୍ବରୁ, ମାନେ ପ୍ରିଣ୍ଟର କିମ୍ବା ଆମର କ'ଣ ଆସିଲା, ପ୍ରିଣ୍ଟର କିମ୍ବା ସ୍କାନର ଯଦି ଆମର ରନ୍ କରିବା ଅଛି, ସେ ଡିଭାଇସ୍ ସହିତ କନେକ୍ଟ କରିକି ତାକୁ ଚଲେଇବାର ଅଛି, ପ୍ରିଣ୍ଟ କରିବା ପୂର୍ବରୁ ଆମେ କାହାକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ବୋଲି ସେ କହୁଛି। ବଫର, ପେଜର, ଡ୍ରାଇଭର, ସର୍ଭର। କେଉଁଟା ଆନ୍ସର କେଉଁଟା ହେଇଯିବ? ନିଜେ ନିଜେ ଟିକ୍ କର। ଆନ୍ସର ହେଇଯିବ ଆମର ଡ୍ରାଇଭର। କେଉଁଟା ହେଇଯିବ? ଆନ୍ସର ହେଇଯିବ ଡ୍ରାଇଭର। ଆମେ ଜାଣିଛେ କି କୌଣସି ବି ଟାଇପ୍ର ହାର୍ଡ଼ୱେରଟାକୁ ରନ୍ କରିବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ସଫ୍ଟୱେୟାରର ଦରକାର ଥାଏ। ଆଉ ସେଇ ଛୋଟ ଛୋଟ ସଫ୍ଟୱେୟାର ଗୁଡ଼ାକ ଯେଉଁଗୁଡ଼ାକ କି ଆମର କୌଣସି ଟାଇପ୍ର ହାର୍ଡ଼ୱେରକୁ ରନ୍ କରିବା ପାଇଁ ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଆମର ଡିଭାଇସ୍ ଡ୍ରାଇଭର। ଡିଭାଇସ୍ ଡ୍ରାଇଭର କିମ୍ବା ଖାଲି ଡ୍ରାଇଭର ଲେଖା ହେଇଥିବ। ତ ତୁମର ଆନ୍ସର କ'ଣ ହେଇଯିବ? Option C is the right answer, driver. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Internet Explorer falls under. Internet Explorer ଏଇଟା କାହା ଅଣ୍ଡରରେ ଯାଉଛି ବୋଲି ସେ କହୁଛି। ପ୍ରଥମେ କ'ଣ କହୁଛି? ଅପରେଟିଂ ସିଷ୍ଟମ। ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଗୋଟେ ଅପରେଟିଂ ସିଷ୍ଟମ ବୋଲି ସେ କହୁଛି। ତାପରେ କହୁଛି କମ୍ପାଇଲର, ତାପରେ ବ୍ରାଉଜର, ତାପରେ କହୁଛି IP ଆଡ୍ରେସ୍। କମ୍ପାଇଲର ମାନେ ଗୋଟେ କମ୍ପାଇଲରଟା କ'ଣ? କମ୍ପାଇଲର ମାନେ ଯିଏକି ଆମର କ'ଣ କରିବ? ଟ୍ରାନ୍ସଲେଟ୍ କରିବ, ହେଲା ନା ନାଇଁ? ତ ଦେଖ, ଅପରେଟିଂ ସିଷ୍ଟମ, ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଗୋଟେ ଅପରେଟିଂ ସିଷ୍ଟମ କି ନୁହେଁ? ବିଲକୁଲ ବି ନୁହେଁ। ଇଏ ଗୋଟେ ହେଉଛି ଆମର ଆନ୍ସର ଭାବ, ଆନ୍ସର ଭାବ, ଆନ୍ସର ହେଇଯିବ କ'ଣ? Option C, browser. Internet ଏକ୍ସପ୍ଲୋରରଟା ହେଉଛି ଗୋଟେ ବ୍ରାଉଜରଟା। ଆଉ ବ୍ରାଉଜର ମାନେ କ'ଣ? ବ୍ରାଉଜର ମାନେ ଏଇଭଳି ଗୋଟେ ଆପ୍ଲିକେସନ, ଏଇଭଳି ଗୋଟେ ସଫ୍ଟୱେୟାର, ଯିଏକି ଆମର ଆପ୍ଲିକେସନ ସଫ୍ଟୱେୟାରଟା ସେ ଥିବ, ଯିଏକି କ'ଣ କରେ, ସେ ଗୋଟେ ୱେବସାଇଟ୍କୁ ଆମେ ଦେଖେଇବା ପାଇଁ, ଇଣ୍ଟରଫେସ୍ ଦେବା ପାଇଁ ଆମର କାହାକୁ ୟୁଜ୍ କରାଯାଏ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର ୟୁଜ୍ କରାଯାଏ, ଯାହାକୁ ବ୍ରାଉଜର କିମ୍ବା ୱେବ୍ ବ୍ରାଉଜର କୁହାଯାଏ। ହେଇଗଲା ତ? ଆଉ IP ଆଡ୍ରେସ୍ ତ ଆମେ ଜାଣିଲେ, IP ଆଡ୍ରେସଟା ଗୋଟେ ଆଡ୍ରେସଟା, ଯେତେ ବି ଆମର ନେଟୱାର୍କ ଇଣ୍ଟରନେଟ୍ ଭିତରେ ଯିଏ ବି ଆମର ମନେକର କମ୍ପ୍ୟୁଟର ଯୋଡ଼ି ହେଇକି ଅଛି, ସେ କମ୍ପ୍ୟୁଟରଟାକୁ ଆମେ ରେକଗ୍ନାଇଜ୍ କରିବା ପାଇଁ, ଚିହ୍ନିବା ପାଇଁ ଆମେ IP ଆଡ୍ରେସକୁ ଆମେ ୟୁଜ୍ କରିବା। ହେଇଗଲା ତ? ତ ଆମେ ଆନ୍ସର କ'ଣ ହେଲା? ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଆମର ବ୍ରାଉଜର। ସେଇଭଳି ବହୁତ ସାରା ଆଉ ବି ଇଣ୍ଟରନେଟ୍ ମାନେ ବହୁତ ସାରା ବ୍ରାଉଜର ଗୁଡ଼ାକ ଅଛନ୍ତି, ଯେମିତିକି ଆମର ଆସିଲା ଗୁଗଲର ଆମର କ୍ରୋମ୍ ବ୍ରାଉଜର ହେଇଗଲା, ହେଲା ନା ନାଇଁ? ତାପରେ ଆସିଲା ଆଉ କ'ଣ ଆସିଛି ଆମର, ଯେମିତିକି ମାଇକ୍ରୋସଫ୍ଟର ଏଜ୍, EDGE, age. ହେଲା ତ? କମ୍ପ୍ୟୁଟରରେ ତମର ଯିଏ ଯିଏ ଲେନୋ ମାନେ ଯିଏ ବି ୱିଣ୍ଡୋଜ୍ ବାଲା ଆପ୍ଲିକେସନ୍, ୱିଣ୍ଡୋଜ୍ ବାଲା ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛନ୍ତି, ତ ସେଇମାନଙ୍କର ଗୋଟେ ଗୋଟେ ଥିବ, ଏଜ୍ ବୋଲି ଥିବ, ହେଲା ନା? ଏଇସବୁ ଗୋଟେ କ'ଣ? ଏଇସବୁ ଗୋଟେ ଗୋଟେ ତମର ହେଉଛି ଆମର ବ୍ରାଉଜର ଗୁଡ଼ାକ, ଯେମିତିକି UC ବ୍ରାଉଜର ହେଲା, UC ବ୍ରାଉଜର। ଏଇମାନଙ୍କର ସବୁ ଲିଷ୍ଟ ମୁଁ ଦେଇଦେଇଛି, ଯେଉଁଗୁଡ଼ାକ କି ତୁମର ବ୍ରାଉଜରରେ ଆସିଯିବେ। ଯେମିତିକି ସଫାରି ହେଇଯିବ। ସଫାରିଟା କେଉଁଠି ୟୁଜ୍ କରାହୁଏ? ଯେଉଁ ଆପେଲର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି, ସେଇ ଆପେଲର ପ୍ରଡ଼କ୍ଟ, ଆଇଫୋନ୍ ହେଲା ତ ଆଇପ୍ୟାଡ଼ ହେଲା ତ ମ୍ୟାକବୁକ୍, ଏଇସବୁରେ ତୁମର କାହାକୁ ୟୁଜ୍ କରାଯାଏ? ସଫାରିକୁ ୟୁଜ୍ କରାଯାଏ। ଆଉ ସଫାରିଟା ହେଉଛି ଗୋଟେ ବ୍ରାଉଜରଟା। ତାପରେ ଦେଖ, ଏହାର ସବୁ ମୁଁ ଲିଷ୍ଟ ସବୁ ଦେଇଦେଇଛି କି ପୂର୍ବ ଭିଡ଼ିଓ ଗୁଡ଼ାକ, ଯେଉଁଗୁଡ଼ାକି ଡେ 21ରୁ ଆମର ଷ୍ଟାର୍ଟିଂ ହେଇ ହେଇ ଚାଲିଛି, ସେଇ ଭିଡ଼ିଓ ଗୁଡ଼ାକ ତୁମେ ନିଶ୍ଚୟ ଭାବରେ ଦେଖିଦେବ, ଯିଏ ବି ପ୍ରଥମ କରି ଏଇ ଭିଡ଼ିଓଟାକୁ ଦେଖୁଛ। Verification of a login name and password is known as. ସେ କ'ଣ କହୁଛି? ଭେରିଫିକେସନ୍ କରୁଛ କାହାକୁ? ଲଗଇନ୍ ନେମ୍କୁ ଆଉ ତାପରେ ପାସୱାର୍ଡ଼କୁ ଭେରିଫାଏ ଯେଉଁ କରୁଛ, ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ଟ୍ରବୁଲ ସୁଟିଂ। ଅପସନ୍ରେ ଆନ୍ସର୍ ଦିଅ। କନଫିଗୁରେସନ୍, ଅଥେଣ୍ଟିକେସନ୍, ଲଗଇନ୍ ଆଉଟ୍। ତ ଆମର ଆନ୍ସର୍ କ'ଣ ଯିବ? ଆନ୍ସର୍ ହେଇଯିବ ଅଥେଣ୍ଟିକେସନ୍। ଅଥେଣ୍ଟିକେସନ୍ ମାନେ କ'ଣ? ଏଇଟା ଗୋଟେ ପ୍ରୋସେସଟା, ଯେଉଁ ପ୍ରୋସେସରେ କି ଜଣେ ୟୁଜର ତାର ଲଗଇନ୍ ନେମ୍ ଆଉ ପାସୱାର୍ଡ଼କୁ, ୟୁଜର ନେମ୍କୁ କିମ୍ବା ଲଗଇନ୍ ନେମ୍କୁ, ଲଗଇନ୍ ନେମ୍ କହିପାରିବା କିମ୍ବା ୟୁଜର ନେମ୍କୁ, ହେଲା ତ, ଆଉ ପାସୱାର୍ଡ଼କୁ ୟୁଜ୍ କରିକି ଆମର ଗୋଟେ ମାନେ ରେକଗ୍ନାଇଜ୍ କରାହୁଏ, ସିଏ ଆମର ଗୋଟେ ଅଥେଣ୍ଟିକ୍ ମାନେ ଅଥରାଇଜ୍ ୟୁଜର ବୋଲି ନା ନୁହେଁ। ତ ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଅଥେଣ୍ଟିକେସନ୍। ହେଇଗଲା ତ? ଆମର ଆନ୍ସର୍ କ'ଣ ହେଇଗଲା? ଅଥେଣ୍ଟିକେସନ୍। ଟ୍ରବଲ୍ ସୁଟିଂଟା ଗୋଟେ ଅପସନ୍ ଦେଇଛି। ଏଇଟା ଟ୍ରବଲ୍ ସୁଟିଂଟା କ'ଣ? ଟ୍ରବଲ୍ ସୁଟିଂ ମାନେ ହେଉଛି କୌଣସି ବି ଟାଇପ୍ର ପ୍ରୋବ୍ଲେମ୍ ଯଦି ଆସିଗଲା ତୁମର କମ୍ପ୍ୟୁଟର ଭିତରେ, ତ ତୁମର ଗୋଟେ ଫିଚର୍ସ ଥାଏ କି ତୁମର ଟ୍ରବଲ୍ ସୁଟ୍ କରିକି ତୁମେ କ'ଣ କରିପାରିବ, ସେ ତୁମର ଯାହା ବି ଏରର୍ ଅଛି, କେଉଁଠି ଏରର୍ଟା ଅଛି ଆଉ ସେଇ ଏରର୍ଟାକୁ କେମିତି ଭାବରେ ଠିକ୍ କରାଯିବ, ସେଇ ସବୁ ତୁମେ ଅପସନ୍ଟା ତୁମର ଦେଇପାରିବ ଟ୍ରବଲ୍ ସୁଟିଂ ତୁମେ ଅନ୍ କରିକି, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ତାପରେ verification of a login name and password is known as. ତ ଏଇଟା କ'ଣ ହେଇଗଲା? ଇଏ ବି ତୁମର ସେ ସମାନ କ୍ୱେଶ୍ଚିନ୍ଟା ଥିଲା।
ତାପରେ ତ କ'ଣ ହେଇଗଲା ତୁମର 39। ଦେଖ, ଆଉ କେତେଟା ଯଦି ଏଇଭଳି ଥିବ ତ ସେଇଭଳି। How are data organize in a spreadsheet? Spreadsheet ମାନେ କ'ଣ ଆସିଲା? ଯେଉଁଠି ରୋ ଆଉ କଲମ ଥାଏ, ରୋ ଆଉ କଲମ ଥାଏ, ତାକୁ କୁହାଯାଏ ସ୍ପ୍ରେଡସିଟ୍ ସଫ୍ଟୱେୟାର। ତ ଏଇ ଯେଉଁ ସ୍ପ୍ରେଡସିଟ୍ ସଫ୍ଟୱେୟାର ରହିଲା, ସେଇ ସ୍ପ୍ରେଡସିଟ୍ ସଫ୍ଟୱେୟାରରେ ଡାଟା ଗୁଡ଼ାକ କେମିତି ଭାବରେ ଅର୍ଗାନାଇଜ୍ ହେଇଛନ୍ତି, ଡାଟା ଗୁଡ଼ାକ କେମିତି ଭାବରେ ଆରେଞ୍ଜ ହେଇକି ରହିଥାନ୍ତି, ତ କେମିତି ଭାବରେ line and space, layer and planes, height and width, ତାପରେ ରୋ ଆଣ୍ଡ କଲମ। ସାଙ୍ଗେ ସାଙ୍ଗେ ଆନ୍ସର ଦିଅ, ମୁଁ ଟିକେ ପାଣି ଟିକେ ପିଇ ଦେଉଛି। ପାଣିଟା ପୁରା ସର୍ଫ ସର୍ଫ ଲାଗୁଛି, ହେଲା ତ? କିଛି ନାହିଁ, ଆମେ ହଜମ କରିଦେବା। ତ ଆନ୍ସର କ'ଣ ହେଇଯିବ? ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ରୋ ଆଣ୍ଡ କଲମ। ଆନ୍ସର କ'ଣ ହେଇଗଲା? ରୋ ଆଉ କଲମ। ତ ଆମର ଯେଉଁ ସ୍ପ୍ରେଡସିଟ୍ରେ ଥାଏ, ସେଇ ସ୍ପ୍ରେଡସିଟ୍ରେ ଡାଟା ଗୁଡ଼ାକ କେମିତି ଆରେଞ୍ଜ ହେଇକି ଥାନ୍ତି? ଏଇଭଳି ରୋ ଆକାରରେ ଆରେଞ୍ଜ ହେଇକି ଥାନ୍ତି, ହଁ ନା ନାହିଁ? ଆଉ କେମିତି ଆରେଞ୍ଜ ହେଇକି ଥାନ୍ତି? ଏଇଭଳି କଲମ ଆକାରରେ। ତ ଆମର କ'ଣ ହେଇଗଲା? ରୋ ଆଉ କଲମ ଆକାରରେ ଆରେଞ୍ଜ ହେଇକି ଥିବେ ଆମର ସ୍ପ୍ରେଡସିଟ୍ରେ। ସ୍ପ୍ରେଡସିଟ୍ ଆମର ଗୋଟେ ସ୍ପ୍ରେଡସିଟ୍ର ଗୋଟେ ନାଁ କହିଲ ତ ଗୋଟେ ନାଁ ହେଇଯିବ ଆମର କ'ଣ? ମାଇକ୍ରୋସଫ୍ଟର ଏକ୍ସେଲ। ତାପରେ ଦ ମେନ୍ ସାର୍କିଟ୍ ବୋର୍ଡ ଗୁଗଲର, ସେପଟେ ଗୁଗଲର ବି ସିଟ୍ ଅଛି, ଗୁଗଲ ସିଟ୍। ତାପରେ କହୁଛି the main circuit board of the system unit. ଆମର ଯେଉଁ ସିଷ୍ଟମ୍ ୟୁନିଟ୍ ରହିଲା, ମାନେ ଯେଉଁ କମ୍ପ୍ୟୁଟର ରହିଲା, ତାର ଗୋଟେ ମୁଖ୍ୟ ଯେଉଁ ମେନ୍ ସିଷ୍ଟମର ତାର ବୋର୍ଡଟା ଗୋଟେ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଆମର ମଦର ବୋର୍ଡ ବୋଲି କୁହାଯିବ। ଆନ୍ସର କ'ଣ ହେଇଯିବ? Option B is the right answer, motherboard. The main circuit board of the system unit is called motherboard. ଆଉ ମଦର ବୋର୍ଡ ଉପରେ ହିଁ ଯେତେ ବି ସବୁ ଆମର କମ୍ପୋନେଣ୍ଟ ଅଛନ୍ତି କମ୍ପ୍ୟୁଟରର, ସମସ୍ତେ ତା ଉପରେ ମାଉଣ୍ଟ ହେବେ କିମ୍ବା ତା ସହିତ କନେକ୍ଟ ହେଇକି ଥିବେ, ହେଲା ତ? ତ ଆମର ମଦର ବୋର୍ଡଟା ହେଉଛି କ'ଣ? ଏଇଭଳି ଗୋଟେ ବେସ୍ ଦେଇଥିବ, ଆଉ ଯେମିତିକି ଏଇ ବେସ୍ ଉପରେ ସବୁ ବିଲ୍ଡିଂ ତୁମର ଠିଆ ହେଇଥିବ, ହଁ ନା ନାହିଁ? ତ ସେଇଭଳି ବେସ୍ଟା ଆମର କିଏ? କମ୍ପ୍ୟୁଟରର ସବୁଠୁ ବେସ୍ ବୋର୍ଡ ଗୋଟେ ଅଛି, ତାର ନାଁ ହେଉଛି ମଦର ବୋର୍ଡ। ତାର ଉପରେ ସେଇଟା ବେସ୍ଟା ହିଁ ପ୍ରୋଭାଇଡ଼ କରିଥିବ, ଆଉ ସେଇ ତାର ଉପରେ ହିଁ ଯାହା ବି ସବୁ ମନେକର ଏଠି ତୁମର ର୍ୟାମ୍ ଲାଗିଲା, ଗ୍ରାଫିକ୍ସ କାର୍ଡ଼ ଲାଗିଲା, ଯାହା ବି ତୁମେ ପୋର୍ଟ ଲଗାଉଛ, ମନେକର USB drive, USB ପୋର୍ଟରେ ଲଗାଉଛ, ତ ସେ ସବୁ କନେକ୍ଟ ହେଉଛି କାହା ମାଧ୍ୟମରେ କନେକ୍ଟ ହେଉଛି? ସେ ସବୁ ମଦର ବୋର୍ଡରେ କନେକ୍ଟ ହେଉଛି। ତ ସେଥିଲାଗି ତାକୁ କୁହାଯାଏ ମଦର, ମାନେ ସିଏ ହେଉଛି ମା, ହେଲା ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Column, bar, pie, line, scatter are types of. ସେ କ'ଣ କହୁଛି? କଲମ୍ସ ଏଇସବୁ କ'ଣ ଗୋଟେ ଗୋଟେ ଟାଇପ୍ସର କ'ଣ, ଏମାନେ ସବୁ କ'ଣ କାହାର ଟାଇପ୍ସ ବୋଲି ସେ ପଚାରୁଛି। Charts, fonts, shape tool, drawing. ତ ଆନ୍ସର କ'ଣ ହେଇଯିବ? ନିଜେ ନିଜେ କୁହ, ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଆମର ଚାର୍ଟ। ଦେଖ, କଲମଟା ଗୋଟେ କ'ଣ? କଲମ ଚାର୍ଟ ତମର ଥାଏ ନା ନାହିଁ? ଏଇଭଳି ତମର ଏତିକି ଏତିକି ତମର ଥାଏ। କ୍ରିକେଟ ମ୍ୟାଚ୍ରେ ଦେଖିଥିବ, କ୍ରିକେଟ ମ୍ୟାଚ୍ରେ ଥାଏ ନା ନାହିଁ? ତ ଏଇଗୁଡ଼ାକ କ'ଣ ହେଇଗଲା? ଏଇସବୁ ତମର କଲମ, ହେଲା ତ? ଡିଆଇରେ, ଡିଆଇ ତମ ଯେତେବେଳେ ମ୍ୟାଥମେଟିକ୍ସରେ ପଢ଼ୁଥିବ, ସେତେବେଳେ ଏଇଭଳି କଲମ ଗୁଡ଼ାକ ଥିବ। ତ ଏଇଟା କ'ଣ ହେଇଗଲା? ଏଇଟା ମନେକର ଏ ର ସାଲେରୀ, ଏଇଟା ବି ର ସାଲେରୀ, ଏଇଟା ସି ର ସାଲେରୀ। ତ ଏଇଠି ସେଇମାନଙ୍କ ଭିତରୁ ସମସ୍ତଙ୍କଠୁ ଅଧିକା ସାଲେରୀ କାହାର? ଏ ର ସାଲେରୀ, ଆଉ ସେକେଣ୍ଡ ସି ର, ଆଉ ଲାଷ୍ଟ ହେଉଛି ବି ର, ମାନେ ବି ର ହେଉଛି ସମସ୍ତଙ୍କଠୁ ସାନ। ତ ଏଇଟା ଗୋଟେ ଚାର୍ଟଟା ଦିଆହେଲା ନା ନାହିଁ? ତ ଇଏ ଗୋଟେ କ'ଣ ହେଇଗଲା? ଇଏ ଗୋଟେ ଚାର୍ଟ ହେଇଗଲା। ତା କଲମ ହେଲା, ବାର ହେଲା, ତାପରେ କହୁଛି କ'ଣ? ପାଇ ହେଲା। ପାଇ ମାନେ କ'ଣ? ପାଇ ମାନେ ଏଇଭଳି ଗୋଲ ହେଇକି ଥିବା, ଆଉ ଏଇ ଗୋଲଠୁ ଖଣ୍ଡେ ଖଣ୍ଡେ ଏଇଭଳି ଏଇଭଳି ଥାଏ ନା ନାହିଁ? ଦେଖିଛ ନା ନାହିଁ? ତମେ ଭୂଗୋଳ ବହି 6 କ୍ଲାସରେ ଦେଖିଥିବ, ଆମର ପୃଥିବୀର କେତେ ପରସେଣ୍ଟ କ'ଣ ଜଳଭାଗ ଅଛି, କେତେ ସ୍ଥଳଭାଗ ଅଛି, କେତେ କେତେ ଆଉ କ'ଣ ଥିବ, ଆଉ ଗୋଟେ ଏଇଭଳି ତମର ପାଇ ଚାର୍ଟ ଥିବ, ଯେଉଁଥିରେ କି ତମର ଲେଖା ହେଇଥିବ କି ଆମର କ'ଣ ସବୁଠୁ ଅଧିକା ପରସେଣ୍ଟେଜ ଅଫ୍ ଗ୍ୟାସ୍, କେଉଁ ଗ୍ୟାସଟା ଅଛି। ତ ଏଇଭଳି ହିସାବରେ ଆମର ଥାଏ, ହଁ ନା ନାହିଁ? 21% ଦେଇଥିବ ତୁମର ଅକ୍ସିଜେନ୍, ଏଇଭଳି ଅଲଗା ଅଲଗା ସବୁ ଥାଏ ନା ନାହିଁ? ତ ସେଇ ସବୁ ଆମର କହୁଛି, ସେଇ ସବୁ କେଉଁ ଚାର୍ଟରେ ଆସିବ? ସେମାନେ ଆସିବ ପାଇ ଚାର୍ଟ। ତାପରେ କହୁଛି ସ୍କେଟର। ସ୍କେଟର ମାନେ ଏଇଭଳି ଥିବ। ଏଇଟା ତ ଆମର ଚାର୍ଟଟା ରହିଲା, ତା ଭିତରେ କ'ଣ ରହିବ? ଏଇଭଳି ଡଟ୍ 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 ହେଇକି ଥିବ, ମାନେ ଏଇଭଳି ଡଟ୍ ଡଟ୍ ଥିବ। ତ ଏଇ ଡଟ୍ରୁ ହିଁ ତମେ ମାର୍କ କରିପାରୁଥିବ କି ସେ କେଉଁଠି ମାନେ କେତେ ଗ୍ରୋଥ୍ ହେଲା। ତ ଆମର ଗ୍ରୋଥଟା ଏଇଭଳି ଏଇଭଳି ହେଉଥିଲା, ତାପରେ ସେ ଗ୍ରୋଥଟା ତଳକୁ ପଳେଇ ଆସିଛି। ତାର ମାନେ କ'ଣ ହେଇଗଲା? ଏଇଟା ଆମର ଗ୍ରୋଥଟା ଡାଉନୱାର୍ଡ଼ ଅଛି, ମାନେ ଅପ୍ ଯାଇକି ଡାଉନ୍, ମାନେ ଡାଉନଫଲ୍ ଏବେ ଷ୍ଟାର୍ଟ ଅଛି। ତ ସେଇଟା କ'ଣ କୁହାଯିବ? ସେଗୁଡ଼ାକୁ ସ୍କାଟର, ମାନେ ଏଇଭଳି ବିନ୍ଦୁ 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 ବିନ୍ଦୁକୁ ନେଇକି ଆମର ଚାର୍ଟଟା ତିଆରି ହେଇଥିବ, ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, କ୍ୱେଶ୍ଚନ୍ ଦେଖିଦିଅ। Which of the following is the smallest measure of storage? Storage ର ସବୁଠୁ ଛୋଟିଆ ମେଜର କାହାକୁ କହିବା ବୋଲି ସେ କହିଛି। ଅପସନରେ ଦେଖ, ଅପସନ୍ ହିସାବରେ ତ ଆନ୍ସର କ'ଣ ହେଇଯିବ? ଆନ୍ସର ନିଜେ ନିଜେ ଭାବିନିଅ, ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ବାଇଟ୍। ସବୁଠୁ ଛୋଟ କ'ଣ ହେଇଯିବ? ବାଇଟ୍। ଆକ୍ଚୁଆଲି ତ ବିଟ୍ ଥାଏ, କିନ୍ତୁ ବିଟ୍ ତ ଅପସନରେ ନାହିଁ। ତାପରେ ଆସିବ ନିବଲ ଥାଏ, ନିବଲ ବି ନାହିଁ। ତ ଆନ୍ସର କ'ଣ ହେଇଯିବ? ବାଇଟ୍, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରୁଥିବ, ଆନ୍ସର ନିଜେ ନିଜେ ଭାବି ପାରୁଥିବ। Dash display each slide of the PPT thumbnail and the you sorry dash displays each slide.
ସ୍ଲାଇଡ୍ ମାନେ କ'ଣ? ସ୍ଲାଇଡ୍ ମାନେ କେଉଁଠି ଆସିଲା? ଯେଉଁ ପାୱାର ପଏଣ୍ଟରେ ଯେଉଁ ଆମର ଗୋଟେ ପେଜ୍ ଥାଏ, ସେଇ ଗୋଟେ ଗୋଟେ ପେଜ୍କୁ ଆମର ସ୍ଲାଇଡ୍ ବୋଲି କୁହାଯାଏ। ବହୁତ ଥର ମୁଁ ଡିସ୍କସନ୍ କରିଛି, ଆଗରୁ ବି ଏଇ ୟାକୁ ଡିସ୍କସନ୍ କରାହେଇଛି। Slide of the PPT, PPT ମାନେ ପାୱାର ପଏଣ୍ଟ, ଆଜ୍ ଦ ଥମ୍ବନେଲ୍। ଯେଉଁ ସବୁ ସ୍ଲାଇଡ୍ ଗୁଡ଼ାକ ରହିଲା, ସେଇ ସ୍ଲାଇଡ୍ ଗୁଡ଼ାକ ଥମ୍ବନେଲ୍ ଆକାରରେ, ଥମ୍ବନେଲ୍ ମାନେ କ'ଣ? ଗୋଟେ ଗୋଟେ ପିକ୍ଚର ଆକାରରେ ଯଦି ତୁମେ ଦେଖିବାକୁ ଚାହୁଁଛ, ଆରେଞ୍ଜ କରିବାକୁ ଚାହୁଁଛ, ତ ଆରେଞ୍ଜ କରିବ ମାନେ ଏଇ ସ୍ଲାଇଡ୍ଟା ମନେକର ଆଗରୁ ଅଛି, ଏଇଟା ସେକେଣ୍ଡ ଅଛି, ଏଇଟା 2 ନମ୍ବର, ଇଏ 1 ନମ୍ବର, ଆଉ ଏଇଟା 3 ନମ୍ବର। ତ ତୁମେ ଚାହୁଁଛ କି 3 ନମ୍ବରଟାକୁ ତୁମେ 1 ନମ୍ବରରେ ରଖିବା ପାଇଁ, ତ ସେଇଟା କ'ଣ କୁହାଯାଏ? ସେଟାକୁ ଆରେଞ୍ଜ କରାଯିବ, ରିଆରେଞ୍ଜ କରାଯିବ। ତ ଏଇ ସବୁ ରିଆରେଞ୍ଜ କରାଯିବ। ଆଉ ଯେଉଁ ସବୁ ପେଜ୍ ଅଛି, ମାନେ ସେଇ ସବୁ ସ୍ଲାଇଡ୍ ଅଛି, ସେଇ ସ୍ଲାଇଡ୍ ଗୁଡ଼ାକ ଗୋଟେ ଗୋଟେ ଥମ୍ବନେଲ୍ ଆକାରରେ, ଗୋଟେ ଗୋଟେ ପିକ୍ଚର ଆକାରରେ ବନେଇବା ପାଇଁ, ଆକାରରେ ଦେଖିବା ପାଇଁ ତୁମେ କେଉଁ ଅପସନ୍ଟାକୁ ୟୁଜ୍ କରିବ ବୋଲି ସେ କହୁଛି। ତ ଏଇଟା ହେଉଛି ଆମର, ସରି, ତ ଏଇଟା ଆମର କ'ଣ ହେଇଗଲା? ଏଇଟା ଆମର କ'ଣ ହେଇଗଲା? ଏଇମାନଙ୍କ ଭିତରୁ କେଉଁଟା ଅପସନ୍ ବୋଲି, କେଉଁ ଅପସନ୍କୁ ଆମେ ଚୁଜ୍ କରିବା ବୋଲି ସେ କହୁଛି। ତ ଏଇଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ slide sorter. Option A is the right answer. Slide ସର୍ଟରକୁ ଆମେ ୟୁଜ୍ କଲେ ତାକୁ ଥମ୍ବନେଲ୍ ଆକାରରେ ଦେଖିପାରିବା, ତାକୁ ଇମେଜ୍ ଆକାରରେ ଦେଖିପାରିବା, ହେଲା ତ? ତାପରେ ଦେଖ, ତାକୁ ଆରେଞ୍ଜ ବି କରିପାରିବା। ତାପରେ ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? ପର୍ପୋଜ ଅଫ୍ ନାଇଁ, ଏଇଟା ନାଇଁ, ଏଇଟା ଟିକେ କ୍ୱେଶ୍ଚିନ୍ରେ ମିଷ୍ଟେକ୍ ଅଛି। ତାପରେ କ'ଣ କହୁଛି question? Which key should be pressed to start a new paragraph in MS Word? MS Word ରେ ଯଦି ନୂଆ ପାରାଗ୍ରାଫକୁ ତୁମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ତ କେଉଁ କିଟାକୁ ପ୍ରେସ୍ କରିବ ବୋଲି ସେ କହୁଛି। ପ୍ରଥମ କ'ଣ କହୁଛି? ଡାଉନ୍ କର୍ସର ଏରୋ, ମାନେ କର୍ସର ତ ଆମର ଚାରିଟା ଟାଇପ୍ର ଥାଏ ନା, ସରି, ଆମର ଯେଉଁ ଏରୋ ସବୁ ଆମର ଚାରିଟା ଟାଇପ୍ର ଥାଏ ନା, ଉପର, ତଳ, ଲେଫ୍ଟ, ରାଇଟ୍ ଏଇଭଳି ଥାଏ। ତ ଏଇମାନଙ୍କ ଭିତରୁ ଏଇ ତଳ ଡାଉନ୍ ଏରୋଟାକୁ ତୁମେ ପ୍ରେସ୍ କରିବ ବୋଲି ସେ କହୁଛି। ତାପରେ ନେକ୍ସଟ କ'ଣ ମାନେ ଆଉ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ। ତାପରେ କହୁଛି ଏଣ୍ଟର କି, ତାପରେ କହୁଛି ସିଫ୍ଟ ସହିତ ଏଣ୍ଟର, ତାପରେ କହୁଛି କଣ୍ଟ୍ରୋଲ ସହିତ ଏଣ୍ଟର। ତ ଆମେ କ'ଣ କରୁ? ଯେତେବେଳେ ନୂଆ ପାରାଗ୍ରାଫ ଗୋଟେ ଆମେ ଆଣୁଛୁ, ତ ସେତେବେଳେ ଆମେ କାହାକୁ ୟୁଜ୍ କରିବା? ସେତେବେଳେ ଆମେ କଣ୍ଟ୍ରୋଲ କି, ସରି, ଏଣ୍ଟର କିକୁ ଆମେ ପ୍ରେସ୍ କରିବା, ହଁ ନା ନାହିଁ? ତ ଯେତେବେଳେ ଆମେ ଏଣ୍ଟର ଦବାଉଛେ, ସେତେବେଳେ ଆଉ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ ହେଉଛି କିମ୍ବା ନୂଆ ଲାଇନ୍ ଆମେ କହୁ ସେଟା ନୂଆ ଲାଇନ୍, କିନ୍ତୁ ସେ କ'ଣ ହେଇଯାଏ? ସେତିକି ବେଳେ ଯେତେବେଳେ ଏଣ୍ଟର ଦେବା ହୁଏ, ସେତେବେଳେ ଗୋଟେ ପାରାଗ୍ରାଫଟା ଶେଷ ହୋଇଯାଏ। ତ ସେତେବେଳେ ଆମର ଆନ୍ସର କ'ଣ ହେଇଯିବ? ଏଣ୍ଟର କି। ତାପରେ କ'ଣ କହୁଛି? ସିଫ୍ଟ ସହିତ ଏଣ୍ଟର ଦେଇଛି। ସିଫ୍ଟ ସହିତ ଏଣ୍ଟର ଦେଲେ କ'ଣ ହେବ ଆଉ କଣ୍ଟ୍ରୋଲ ସହିତ ଏଣ୍ଟର ଦେଲେ କ'ଣ ହେବ? ଏଇଟା ପୂର୍ବ କ୍ଲାସ୍ରେ ବି ମୁଁ ଡିସ୍କସନ୍ କରେଇଛି, ହେଲା? ମାନେ ଯେଉଁ ଆମର ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଅଛି, ତ କଣ୍ଟ୍ରୋଲ ସହିତ ଯଦି ଏଣ୍ଟରକୁ ପ୍ରେସ୍ କରିବ, ତୁମର କ'ଣ ହେଇଯିବ? ପେଜ୍ ବ୍ରେକ୍ ହେଇଯିବ। କ'ଣ ହେଇଯିବ? Page break. ପେଜ୍ ବ୍ରେକ୍ ମାନେ କ'ଣ ହେଇଯିବ? ପେଜ୍ଟା ସେତିକିରୁ ବ୍ରେକ୍ ହେଇଯିବ, ହଁ ନା ନାଇଁ? ତମେ ଦେଖିଛ କି ନାହିଁ? ତମେ ଦେଖିଥିବ ଯଦି ଯେତେବେଳେ ତୁମର ୟୁନିଟ୍ଟା ଯେଉଁ ଚାଲିଥିବ, ମନେକର ପରସେଣ୍ଟେଜ୍ ଚାଲିଛି, ହେଲା ତ? ପରସେଣ୍ଟେଜ୍ ଚାଲିଛି, ପରସେଣ୍ଟେଜ୍ ଚାଲି ସାରିଲା ପରେ ମନେକର ତୁମର ଏଇଟା ଟୋଟାଲ ପେଜ୍ଟା ଅଛି, ସେଇ ପେଜ୍ରେ ଦେଖିଥିବ ଏତିକିରୁ ତୁମର ସରିଗଲା, ଆଉ ଏଇଟା ବ୍ଲାଙ୍କ ସ୍ପେସ୍ଟା ରହିଯାଉଛି। ତ ଏଇଠୁ କ'ଣ କରିଦେବ ତୁମେ? ଏଇଠୁକୁ ବ୍ରେକ୍ କରିଦେବ, ମାନେ ଆଉ ଯାହା ବି ଲେଖିବ ଏଇଠି ଆଉ ତୁମର ଲେଖା ହେବ ନାହିଁ, ବିଲକୁଲ ବି ଲେଖି ହେବ ନାହିଁ। ତ ସେଇଟା କ'ଣ କରିଦିଆହେଲା? ପେଜ୍ଟାକୁ ଆମେ ବ୍ରେକ୍ କରିଦେଲେ। ତାପରେ କ'ଣ କରୁଛି? ସିଫ୍ଟ ସହିତ ଏଣ୍ଟର। ସିଫ୍ଟ ସହିତ ଯଦି ଏଣ୍ଟର କରିବ, ତାହେଲେ ତୁମେ ଲାଇନ୍ଟାକୁ ବ୍ରେକ୍ କରିଦେବ। ଯେମିତିକି ତୁମର ପୁରା ପେଜ୍ଟାକୁ ବ୍ରେକ୍ କରିଦିଆହେଲା, ତାପରେ ଆଉ କିଛି ଲେଖି ହେଲାନି। ତମେ ସେଇଭଳି ତୁମେ ଲାଇନ୍ଟାକୁ ଯଦି ବ୍ରେକ୍ କରିବାକୁ ଚାହୁଁଛ, ଲାଇନ୍ଟା ଏତିକିରୁ ମନେକର ବ୍ରେକ୍ କରିବା ପାଇଁ ଚାହୁଁଛ, ତ ଏଇଠି କର୍ସର ରଖି ସିଫ୍ଟ ସହିତ ଏଣ୍ଟର ଦେବେ। ତ ସିଫ୍ଟ ସହିତ ଏଣ୍ଟର ହେଲେ ତୁମର ହେଇଯିବ ଲାଇନ୍ ବ୍ରେକ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Maximum zoom percentage in MS PowerPoint is. MS PowerPoint ତୁମେ ସବୁଠୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବ, ହେଲା ନା ନାହିଁ? ଏଇ ଯେଉଁ ଜୁମ୍ ପରସେଣ୍ଟେଜ୍ ପାଇଁ ଆମର ଜୁମ୍ର ଯେଉଁ ଆମର ବାରଟା ଥାଏ, ସେ ଜୁମ୍ର ଯେଉଁ ଆମର ସ୍କେଲ୍ଟା ଥାଏ, ତ ସେଇ ମାଗ୍ନିଫାୟାର ସ୍କେଲ୍ ବି ତାକୁ କୁହାଯାଏ। ସେଇଟା ଆମର କେଉଁଠି ଥାଏ? ଆମେ ଜାଣିଛେ କି ସେଇଟା ଆମର କେଉଁଠି ଥାଏ? ସବୁଠୁ ତଳେ ଥାଏ। ଆଉ ସବୁଠୁ ଯେଉଁ ତଳେ ଆମର ଯେଉଁ ବାରଟା ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଷ୍ଟାଟସ୍ ବାର। ତ ଷ୍ଟାଟସ୍ ବାରରେ ଆମର କ'ଣ, ଆମର ଯେଉଁ ଜୁମ୍ ଇନ୍ ଜୁମ୍ ଆଉଟ୍ର ଅପସନ୍ ଗୁଡ଼ାକ ଥିବ, ହେଇଗଲା? ସେ ଯେଉଁ ସ୍କେଲ୍ଟା ଅଛି, ସେଇ ସ୍କେଲ୍ଟା ଥିବ, ଏଇଭଳି ସ୍କେଲ୍ଟା ଥିବ। ତ ଏଇ ଯେଉଁ ସ୍କେଲ୍ଟା ଆସିଗଲା, ଏଠି ପରସେଣ୍ଟେଜ ଏଇଭଳି ଚିହ୍ନଟା ଥିବ। ତ ଆମର ଆସିଲା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ସବୁଠୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବା, ସବୁଠୁ ଅଧିକାରୁ ଅଧିକା କେତେ ପରସେଣ୍ଟ ଆମେ ଜୁମ୍ କରିପାରିବା? ପ୍ରଥମ ଅପସନ୍ କ'ଣ ଅଛି? 200, 300, 400 and 500%। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 400। ଆମେ ମ୍ୟାକ୍ସିମମ୍ 400 ହିଁ ଜୁମ୍ କରିପାରିବା, ତାଠୁ ଅଧିକା ଜୁମ୍ କରିପାରିବା ନାହିଁ। କିନ୍ତୁ ଏଇଟା ଯେତେବେଳେ ତୁମର ଆସିଯିବ MS ୱାର୍ଡ଼ରେ, MS ward ଆମେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବା? MS ୱାର୍ଡ଼ରେ ଆମେ 500% ପର୍ଯ୍ୟନ୍ତ ଆମେ ଜୁମ୍ କରିପାରିବା। ଆଉ ତାପରେ କ'ଣ କରିବା? ଯେତେବେଳେ MS ଏକ୍ସେଲକୁ ଆସିଯିବ, ଏକ୍ସେଲ, EXEL, ଏକ୍ସେଲକୁ ଯେତେବେଳେ ଆସିଯିବ, ସେ ଏକ୍ସେଲରେ ଆମର କେତେ ପରସେଣ୍ଟ ପର୍ଯ୍ୟନ୍ତ ଜୁମ୍ କରିପାରିବା? ସେତେବେଳେ ବି ଆମେ ଏକ୍ସେଲରେ ବି ଆମର 400% ହିଁ ଜୁମ୍ କରିପାରିବା। ତ ଆମର କେବଳ MS ୱାର୍ଡ଼ରେ କେବଳ 500 ଜୁମ୍ କରିପାରିବା ମ୍ୟାକ୍ସିମମ୍, କିନ୍ତୁ ଆର ଗୁଡ଼ାକରେ ଯେଉଁ ଆମର ପାୱାର ପଏଣ୍ଟ ରହିଲା ଆଉ MS Excel ରହିଲା, ସେଠି 400% ହିଁ ଆମେ ଜୁମ୍ କରିପାରିବା। ଆଉ ମିନିମମ୍ କେତେ ଜୁମ୍ କରିପାରିବା? ଏଇଟା ତ ରହିଲା ମ୍ୟାକ୍ସିମମ୍। ତ ମିନିମମ୍ ଆମେ 10% ପର୍ଯ୍ୟନ୍ତ ଜୁମ୍ କରିପାରିବା। ତାପରେ ଦେଖ, ମାନେ ଛୋଟ କରିପାରିବା, ଛୋଟରୁ ଛୋଟ କେତେ କରିପାରିବା? ମିନିମମ୍ ହେଇଗଲା 10। 10ରୁ ଆଉ ତୁମଠୁ ମ୍ୟାକ୍ସିମମ୍ ହେଲା 10, ମାନେ 10ରୁ ଆଉ ତୁମକୁ ଆଗକୁ ଯାଇପାରିବ ନାହିଁ, ମାନେ 9%, 8%, 7% କରିପାରିବ ନାହିଁ। ତାପରେ କ'ଣ ଅଛି? Next question, firewall is use in PC for.
ତୁମର ପର୍ସନାଲ କମ୍ପ୍ୟୁଟର, ପିସିର ଫୁଲ୍ ଫର୍ମ କ'ଣ ହେଇଗଲା? Personal computer. Personal କମ୍ପ୍ୟୁଟରରେ କିମ୍ବା କୌଣସି ବି ଟାଇପ୍ର ଆମର କମ୍ପ୍ୟୁଟରରେ ଫାୟାରୱାଲ୍ଟା କ'ଣ ପାଇଁ ୟୁଜ୍ କରାଯାଏ? ଫାୟାରୱାଲ୍ ଏଇଟା ବହୁତ ଥର ମୁଁ ଡିସ୍କସନ୍ କରିଛି। ଦେଖ, ଏଇ ଆନ୍ସର୍ ତ ତୁମେ ନିଶ୍ଚୟ ଭାବରେ କରିପାରୁଥିବା କଥା, ହେଲା ତ? ନିଜ ନିଜର ଆନ୍ସର୍ ଭାବିନିଅ। ପ୍ରଥମ କହୁଛି ଅଥେଣ୍ଟିକେସନ୍, ତାପରେ କହୁଛି ସିକ୍ୟୁରିଟି, ତାପରେ କହୁଛି ଅଲ୍ ଅଫ୍ the above, ତାପରେ କହୁଛି ନନ୍ ଅଫ୍ the above. ଦେଖ ତ, ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ସିକ୍ୟୁରିଟି ପାଇଁ। ସିକ୍ୟୁରିଟି ରିଜନ୍ ପାଇଁ ଆମର କାହାକୁ ୟୁଜ୍ କରାଯାଏ? ଫାୟାରୱାଲ୍କୁ। ଫାୟାରୱାଲ୍ର କାମ କ'ଣ? ଅନଅଥରାଇଜ୍ ୟୁଜର୍ ମାନଙ୍କୁ ଆକ୍ସେସ୍ କରିବା ପାଇଁ, ଆମର କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ, ତାଠୁ ଆମର ବଞ୍ଚେଇବା ପାଇଁ ଆମକୁ କିଏ ୟୁଜ୍ କରେ? କାହାକୁ ୟୁଜ୍ କରାଉ ଆମେ? ଫାୟାରୱାଲ୍କୁ ୟୁଜ୍ କରୁ। ହେଇଗଲା ତ? ତାପରେ ଦେଖ next question. The brain of any computer system. Computer ସିଷ୍ଟମର ବ୍ରେନ୍ ବୋଲି କାହାକୁ କୁହାଯାଏ? ବ୍ରେନ୍ ତ ଜାଣିଛ, ସିପିୟୁକୁ ଆମର ବ୍ରେନ୍ ବୋଲି କୁହାଯାଏ। ଆମର ଯେଉଁ ସିପିୟୁ ଅଛି, ସେଇ ସିପିୟୁଟାକୁ ଆମର ତିନି ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଆମର ଆରିଥମେଟିକ୍ ଲଜିକ୍ ୟୁନିଟ୍, ତାପରେ ହେଉଛି ମେମୋରି ୟୁନିଟ୍, ଆଉ ଗୋଟେ ଥିବ ଆମର କଣ୍ଟ୍ରୋଲ ୟୁନିଟ୍। ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଖାଲି ଓଭରଭ୍ୟୁ ଟିକେ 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 ଦେଖି ଦେଖି ଯିବା। ଇଏ ବି ସେ ସମାନ କ୍ୱେଶ୍ଚିନ୍ ଥିଲା। ତ ଦୁଇଟା ଆମର କ'ଣ ହେଇଗଲା? ଦୁଇଟା ଆମର ସମାନ କ୍ୱେଶ୍ଚିନ୍ ବାହାରିଛି। ହେଇଗଲା ତ? ତ ଦେଖ, ତାପରେ କ'ଣ କହୁଛି? Which of the following is designed to control the operation of a computer? କ'ଣ କହୁଛି? ଗୋଟେ କମ୍ପ୍ୟୁଟରର ପୁରା ଅପରେସନକୁ କଣ୍ଟ୍ରୋଲ କରିବା ପାଇଁ, ହେଲା ତ? ସେ କ'ଣ କହୁଛି? Which of the following design to control the operation of a computer system? ମାନେ ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ପୁରା ଅପରେଟ୍ କରିବା ପାଇଁ କାହାକୁ ଡିଜାଇନ୍ କରାହେଇଛି ବୋଲି ସେ କହୁଛି। ପ୍ରଥମେ କ'ଣ କହୁଛି? ୟୁଜର, ତାପରେ କହୁଛି ଆପ୍ଲିକେସନ୍ ସଫ୍ଟୱେୟାର, ତାପରେ କହୁଛି ସିଷ୍ଟମ ସଫ୍ଟୱେୟାର, ତାପରେ କହୁଛି ୟୁଟିଲିଟି ସଫ୍ଟୱେୟାର। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ଆମେ ଜାଣିଛେ ସମସ୍ତେ, ଆଶା କରୁଛି ସମସ୍ତେ ଆନ୍ସର ଟିକ୍ କରିଦେଇଥିବ। ଆନ୍ସର ହେଇଯିବ option C is the right answer, system software. System software ଗୁଡ଼ାକ ଏଇଭଳି ସଫ୍ଟୱେୟାର ଗୁଡ଼ାକ ଯାହା ଯିଏକି ଆମର କମ୍ପ୍ୟୁଟରଟା କେମିତି ଭାବରେ ରନ୍ କରିବ, ହାର୍ଡ଼ୱେରଟା କେମିତି ଭାବରେ ରନ୍ କରିବ, ତାକୁ ଡିଜାଇନ୍ କେଉଁଠି କରାଯାଏ, କେମିତି ଡିଜାଇନ୍ କରାଯାଏ, କାହାକୁ ଡିଜାଇନ୍ କରାଯାଏ? ସିଷ୍ଟମ୍ ସଫ୍ଟୱେୟାରକୁ ଡିଜାଇନ୍ କରାଯାଏ। ସିଷ୍ଟମ୍ ସଫ୍ଟୱେୟାର ହିଁ ଆମର କମ୍ପ୍ୟୁଟର ହାର୍ଡ଼ୱେରକୁ ଆମର ରନ୍ କରାଇଥାଏ। ତାପରେ ଦେଖ, ନେକ୍ସଟ କହୁଛି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାରଟା ବି ଆମର ସିଷ୍ଟମ୍ ସଫ୍ଟୱେୟାର ଅଣ୍ଡରରେ ଆସିବ। ଯେମିତିକି ଆମର ଟ୍ରାନ୍ସଲେଟର ଗୁଡ଼ାକ ହେଇଗଲା, ଡିସ୍କ କ୍ଲିନ୍ ଅଫ୍ ହେଇଗଲା, ହେଲା ତ? ଡିସ୍କ ଡିଫ୍ରାଗମେଣ୍ଟର ହେଇଗଲା, ଆଣ୍ଟିଭାଇରସ୍ ହେଇଗଲା, ଏଇମାନେ ସବୁ ଆସିବେ ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର ଆମର କମ୍ପ୍ୟୁଟରଟାକୁ ସ୍ପିଡ୍ କରିବା ପାଇଁ, ବୁଷ୍ଟ କରିବା ପାଇଁ ୟୁଜ୍ କରାଯାଏ। ତାପରେ which of the following is not an input device? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ କହୁଛି। OCR। OCR ର ଫୁଲ୍ ଫର୍ମ ହେଉଛି କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିଡର। ତାପରେ କହୁଛି ଅପ୍ଟିକାଲ ସ୍କାନର, ସ୍କାନର ହେଇଗଲା, OCR ହେଇଗଲା। ତାପରେ କହୁଛି ଭଏସ୍ ରିକଗ୍ନିସନ୍ ଡିଭାଇସ୍। ତାପରେ କହୁଛି କମ୍, କମ୍ ମାନେ କମ୍ପ୍ୟୁଟର ଆଉଟପୁଟ୍ ଟୁ ମାଇକ୍ରୋଫିଲ୍ମ। ତ ଏଇମାନଙ୍କ ଭିତରୁ କୋଉଟା ଆମର ଗୋଟେ ଆମର ଇନପୁଟ୍ ଡିଭାଇସ୍ ନୁହେଁ? ତ ଦେଖିଦିଅ, ନିଜ ନିଜ କ୍ୱେଶ୍ଚିନ୍, ନିଜ ନିଜ ଆନ୍ସର ନିଜେ ନିଜେ ଭାବିଦିଅ। ତ ଆନ୍ସର କ'ଣ ଯିବ? ଆନ୍ସର ଯିବ option D is the right answer, COM, computer output to microfilm. ତା ଏଇଟା ଗୋଟେ ଏଇଭଳି ଗୋଟେ ଡିଭାଇସଟା। ଏଇ ଡିଭାଇସଟା ପୂର୍ବରୁ ୟୁଜ୍ କରାହେଉଥିଲା। କେଉଁଥିପାଇଁ ୟୁଜ୍ କରାହେଉଥିଲା? ମାନେ କ'ଣ ଆଉଟପୁଟ୍ ଡିଭାଇସ୍ ଆକାରରେ ୟୁଜ୍ କରାହେଉଥିଲା, ହେଲା ତ? ଆଜିକାଲି ୟାକୁ କେହି ୟୁଜ୍ କରୁନାହାନ୍ତି। ତ OCR, optical character reader, ସେ ରିଡ୍ କରିପାରୁଛି, ତା ମାନେ କ'ଣ ହେଇଛି? ସିଏ ଗୋଟେ ଇନପୁଟ୍ ଡିଭାଇସଟା। ଅପ୍ଟିକାଲ ସ୍କାନର, ସ୍କାନର ବି କ'ଣ କରେ? ରିଡ୍ କରିପାରେ। ତ ସିଏ କ'ଣ ହେଇଗଲା? ତ ଇଏ ବି ଆମର କ'ଣ ହେଇଗଲା? ଇଏ ବି ଆମର ଇନପୁଟ୍ ଡିଭାଇସଟା। ଭଏସ୍ ରିକଗ୍ନିସନ୍ ଡିଭାଇସ୍, ଯେଉଁଥିରେ କି ଆମେ ମନେକର ଭଏସ୍ରେ ଆମେ କିଛି ବି କହୁଛେ, ତ ସେଇଟାକେ ସେ ରିକଗ୍ନାଇଜ୍ କରିପାରୁଛେ, ଚିହ୍ନି ପାରୁଛେ। ତ ସିଏ କ'ଣ ହେଉଛି? ଆମଠୁ ଯାଉଛି, ମାନେ ସେଟା କ'ଣ ହେଉଛି? ଇନପୁଟ୍ ଡିଭାଇସ୍। ତ ଆମର ଏଇମାନଙ୍କ ଭିତରୁ କିଏ ଆଉଟପୁଟ୍ ଡିଭାଇସଟା? ଆଉଟପୁଟ୍ ଡିଭାଇସ୍ ହେଉଛି କମ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ହେଲା ତ? ଛୋଟିଆ ଛୋଟିଆ ସବୁ ଫିଲ୍ମ ସବୁ ତିଆରି କରିବା ପାଇଁ ଏଇ ଡିଭାଇସଟାକୁ ୟୁଜ୍ କରାହେଉଥିଲା, ହେଲା ତ? ଦେଖ, which of the following is not an input device? ଏଇଟାମାନଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ କହୁଛି। ଏଇଟା ତ ସେଇ ସମାନ କ୍ୱେଶ୍ଚିନ୍ଟା, କେତେ ଥର ରିପିଟ୍ ହେଉଛି। ଦେଖ, ପ୍ରଥମ ନେକ୍ସଟ କ୍ୱେଶ୍ଚନ୍ କହୁଛି, housing all hardware, software, storage and processing in a one site location is called. ସେ କ'ଣ କହୁଛି? ହାଉସିଂ ମାନେ ଏକାଠି କରିଦେଉଛି। କାହାକୁ କାହାକୁ? ହାର୍ଡୱେର୍ ହେଲା, ସଫ୍ଟୱେର୍ ହେଲା ଆଉ storage and processing in the one site. ସମସ୍ତଙ୍କୁ ଏକାଠି କରିଦେଇଛି ଆଉ ସମସ୍ତଙ୍କୁ ଗୋଟେ ଲୋକେସନରେ ପ୍ରୋସେସିଂ କରାହେଉଛି। ତ ତାକୁ ଆମେ କ'ଣ କହିବା? ତାକୁ କହିଯିବା real time sharing, a distributed system, centralize processing, ତାପରେ କହୁଛି ଏ ହୋଷ୍ଟ କମ୍ପ୍ୟୁଟର। ତ କ'ଣ କହିଛି ସେଠି ଦେଖିପାରୁଛ? ହାଉସିଂ ଅଲ୍ ହାର୍ଡୱେର୍, ଯେତେ ବି ହାର୍ଡୱେର୍ ଅଛି ସମସ୍ତଙ୍କୁ ଗୋଟେ ଜାଗାରେ ରଖାହେଉଛି। କାହାକୁ କାହାକୁ? ହାର୍ଡୱେର୍କୁ, ସଫ୍ଟୱେର୍କୁ, ଷ୍ଟୋରେଜକୁ ଏଣ୍ଡ ପ୍ରୋସେସ୍। ଆଉ କିଟା କରୁଛି? ତାପରେ ସେମାନେ ସମସ୍ତଙ୍କୁ ଏକାଠି ରଖିଲା, ତାପରେ processing in one site location, ଗୋଟେ ଲୋକେସନରେ ଏକାଠି ଗୋଟେ ଜାଗାରେ ତାକୁ ପ୍ରୋସେସିଂ କରୁଛି। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ ବୋଲି କୁହାଯିବ। ତାକୁ କ'ଣ କୁହାଯିବ? ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ ବୋଲି ସେ କହୁଛି। ତାପରେ କ'ଣ କହୁଛି? ଡିଷ୍ଟ୍ରିବ୍ୟୁଟେଡ୍ ସିଷ୍ଟମ। ଡିଷ୍ଟ୍ରିବ୍ୟୁଟେଡ୍ ସିଷ୍ଟମରେ କ'ଣ ହେବ? ସେ ଡିଷ୍ଟ୍ରିବ୍ୟୁଟ୍ କରିଦେବ, ହେଲା ତ? ପ୍ରୋସେସିଂ ମାନେ କ'ଣ? ଏ ହାର୍ଡୱେର୍ ହେଲା, ସଫ୍ଟୱେର୍ ହେଲା, ହେଲା ତ? ଷ୍ଟୋରେଜ୍ ହେଲା, ସମସ୍ତଙ୍କୁ ଅଲଗା ଅଲଗା ସମସ୍ତଙ୍କ ପାୱାର ଦିଆଯାଇଥିବ, ତ ସମସ୍ତେ ଅଲଗା ଅଲଗା ହିସାବରେ କାମ କରିବେ। ତ ଇଏ କ'ଣ ହେଲା? ଡିଷ୍ଟ୍ରିବ୍ୟୁଟେଡ୍। ଆଉ ସେଣ୍ଟ୍ରାଲାଇଜ୍ ମାନେ ଗୋଟେ ଜାଗାରେ ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି ରଖିଲା, ତାପରେ କ'ଣ କହୁଛି, ସେମାନଙ୍କ ପ୍ରୋସେସିଂ ବି ଗୋଟେ ଜାଗାରେ, ୱାନ୍ ସାଇଟ୍ ୱାନ୍ ଲୋକେସନରେ ହିଁ କରୁଛି। ତ ତାକୁ କ'ଣ କୁହାଯିବ? ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ ସିଷ୍ଟମ ବୋଲି କୁହାଯିବ। ଆଉ ଟାଇମ୍ ସେୟାରିଂ ମାନେ ଜାଣିଛେ, ବହୁତ ସାରା ବି ଡିସ୍କସନ୍ କରିଛେ, ଯେଉଁ ଅପରେଟିଂ ଯେଉଁ ସିଷ୍ଟମଟା ମାନେ ସେଇ ସିଷ୍ଟମଟା କ'ଣ ହେବ, ସମସ୍ତଙ୍କୁ ଟାଇମଟାକୁ ତାର ନିଜ ଯେଉଁ ଟାଇମଟା ଅଛି ସେଇ ଟାଇମଟାକୁ ସେୟାର କରୁଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which is used for manufacturing chip? Chip use, chip ଟାକୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ଚିପ୍ ମାନେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଏଇମାନଙ୍କୁ ଆମେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ବସ୍ ମାନେ ତାର, ସେଟ୍ ଅଫ୍ ୱେୟାର୍ସ, ତାପରେ କଣ୍ଟ୍ରୋଲ ୟୁନିଟ୍, ସେମିକଣ୍ଡକ୍ଟର୍ସ, ତାପରେ A and B। A and B ମାନେ ବସ୍ ଆଣ୍ଡ କଣ୍ଟ୍ରୋଲ ୟୁନିଟ୍। ତ ଆମର ଆନ୍ସର କ'ଣ ହେଇଯିବ? କାହାକୁ ୟୁଜ୍ କରାଯାଏ? ନିଜେ ନିଜେ ଆନ୍ସର ଭାବିଦିଅ। ତ ଆମର ଯେତେବେଳେ ଆମର ଚିପ୍କୁ ତିଆରି କରାଯାଏ, ସେ ଚିପ୍ଟାକୁ ମେନ୍ କରି ତ ଆମର ସେମିକଣ୍ଡକ୍ଟରକୁ ହିଁ ୟୁଜ୍ କରାଯାଏ। ଆଉ ସେମିକଣ୍ଡକ୍ଟରକୁ ମୁଖ୍ୟତଃ ୟୁଜ୍ କରାଯାଏ ସିଲିକନ୍କୁ। କାହାକେ ୟୁଜ୍ କରାଯାଏ? ସିଲିକନ୍କୁ। ହେଇଗଲା ତ? ତ ସିଲିକନ୍କୁ ୟୁଜ୍ କରାଯାଏ। ସିଲିକନ୍ଟା ଗୋଟେ ହେଉଛି ସେମିକଣ୍ଡକ୍ଟର, ଆଉ ସେଇ ସେମିକଣ୍ଡକ୍ଟରକୁ ୟୁଜ୍ କରିକି ଆମର ଚିପ୍ ସବୁ ତିଆରି ହୁଏ, ଯେମିତିକି ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ସବୁ କହୁଛେ। ହେଲା ତ? ତାପରେ ଦେଖ next question, a byte equal to dash। ଗୋଟେ byte, one byte equal to କେତେ ବୋଲି ସେ କହୁଛି। ୱାନ୍ ବାଇଟ୍ ହେଲା ତ? ୱାନ୍ ବାଇଟ୍ ଇକ୍ୱାଲ୍ ଟୁ କେତେ? ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ one byte, one sorry 1 bit, 4 bit, 8 bit ଆଉ 16 ବିଟ୍। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 8 ବିଟ୍। ହେଲା, ଆନ୍ସର୍ କ'ଣ ହେଇଯିବ? 8 ବିଟ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାନ୍ ବାଇଟ୍। ହେଲା ତ? ତାପରେ କହୁଛି 4 ବିଟ୍। 4 ବିଟ୍ରେ କେତେ ହେଇଯିବ? ୱାନ୍ ନିବଲ୍। 4 ବିଟ୍ରେ କେତେ ହୁଏ? ୱାନ୍ ନିବଲ୍। ୱାନ୍ ନିବଲ୍ ପାଇଁ ଆମର ଯଦି ଦେଇଥିବ ୱାନ୍ ନିବଲ୍ ହେଲେ 4 bit, 1 nibble 4 bit, 8 bit equal to 1 byte। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତାପରେ arranging of data in a logical sequence is called। ଗୋଟେ ଡାଟାଟାକୁ ତୁମେ ଯଦି ଗୋଟେ ଲଜିକାଲ ସିକ୍ୱେନ୍ସରେ ଗୋଟେ ତାର ଲଜିକ୍ ଥିବ ଆଉ ତାକୁ ଆରେଞ୍ଜ କରିଦେବ, ତ ତାକୁ କ'ଣ କୁହାଯାଏ ବୋଲି ସେ କହୁଛି। ତ କହୁଛି sorting, classifying, reproducing, summarizing। Summarizing ମାନେ କ'ଣ? ସମରାଇଜିଂ ମାନେ ତାକୁ ଏକ୍ସପ୍ଲେନ୍ କରିବ, ହେଲା ନା ନାହିଁ? ତୁମର ଥାଇ ନା ନାହିଁ ଗୋଟେ ସମରିଟା ତାକୁ ଏକ୍ସପ୍ଲେନ୍ କରେ, କ'ଣ କହୁଛି? ସମରାଇଜିଂ କହୁଛି। ସମରାଇଜିଂ ମାନେ କ'ଣ? ତାର ସମରିଟାକୁ ଲେଖିବ, ମାନେ ଯାହା ବି ଅଛି ସେଇଟାକୁ ତୁମେ ସମରାଇଜ୍ କରିଦେବ, ମାନେ ଛୋଟିଆ କରିକି ଲେଖିଦେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମରାଇଜିଂ। ରିପ୍ରଡ୍ୟୁସିଂ ମାନେ ଆଉ ଥରେ ତାକୁ ପ୍ରଡ୍ୟୁସ୍ କରିବ। ତାପରେ କ'ଣ ଅଛି? କ୍ଲାସିଫାଇଂ। କ୍ଲାସିଫାଇଂ ମାନେ ଭାଗ ଭାଗ କରିଦେବ। ତାପରେ କ'ଣ କହୁଛି? ତାପରେ ସର୍ଟିଂ। ତ ଦେଖ, ଯେତେବେଳେ କହୁଛି କି ଆରେଞ୍ଜିଂ ଅଫ୍ ଡାଟା, ଡାଟାଟାକୁ ଆରେଞ୍ଜ କରିବ, କେମିତି ହିସାବରେ ଆରେଞ୍ଜ କରିବ? କିଛିଟା ଲଜିକ୍ ତୁମେ ୟୁଜ୍ କରିଥିବ, ହେଲା ନା ନାହିଁ? ତ ଲଜିକ୍ କ'ଣ କ'ଣ ୟୁଜ୍ କରିଥିବ? ମନେକର କୌଣସି ଟାଇପ୍ର ଡାଟା ଅଛି, ଏଠି ଲେଖା ହେଇଛି 1 ଲେଖା ହେଇଛି, 2 5 ଲେଖା ହେଇଛି, ତାପରେ ଏଠି ଲେଖା ହେଇଛି 3 ଲେଖା ହେଇଛି, ଏଠି ଲେଖା ହେଇଛି 11 ଲେଖା ହେଇଛି, ତାପରେ ଏଠି ଲେଖା ହେଇଛି କ'ଣ ଆମର ଏଠି 40, ସରି, ଏଠି ଲେଖା ହେଇଛି 6 ଲେଖା ହେଇଛି। ତ ଏଇଭଳି ହିସାବରେ ଆମର ଲେଖା ହେଇଛି। ତ ଆମର କ'ଣ ହେଲା? ଏଠି 6 ଲେଖା ହେଇଛି, ଏଠି 11, ଏଠି 3, 5, 2, 1। ତ ଏଇଟାକୁ ଯଦି ଆମେ ଆରେଞ୍ଜ କରିବା, ଗୋଟେ ଲଜିକ୍ ଲଗେଇବା, କ'ଣ ଲଜିକ୍ ଲଗେଇବା କି କ'ଣ ହେଇଯିବ ଆମର କ'ଣ ଛୋଟରୁ ବଡ଼ ହିସାବରେ ଆମକୁ ଆରେଞ୍ଜ କରିବାର ଅଛି, ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବାର ଅଛି। ମାନେ ଡିସେଣ୍ଡିଂ ଅର୍ଡ଼ର ମାନେ ବଡ଼ଟା ସବୁଠୁ ଆଗରେ ଥିବ ଆଉ ଛୋଟଟା ତଳକୁ ତଳକୁ ମାନେ କମି କମି ଯାଉଥିବ। ଆସେଣ୍ଡିଂ ଅର୍ଡ଼ରରେ ଲଗେଇବାର ଅଛି, ହେଲା ତ? ଆସେଣ୍ଡିଂ ଅର୍ଡ଼ରରେ, ଡିସେଣ୍ଡିଂ ଅର୍ଡ଼ରରେ ଲଗେଇବାର ଅଛି। ତ ଏଇଭଳି ହିସାବରେ ଆମେ ତାକୁ ଲଜିକ୍ ଦେଲେ, ଆଉ ତାପରେ ଯଦି ଏଇଟାକେ ଡିସେଣ୍ଡିଂ ଅର୍ଡ଼ରରେ ଯଦି ଲଗେଇବା ହେଲେ କମି କମି ଯିବ, ମାନେ କମି କମି ଯିବ ମାନେ ସବୁଠୁ ଉପରେ କିଏ ଆସିବ? 11 ଆସିବ, ତାପରେ 6 ଆସିବ, ତାପରେ 5 ଆସିବ, ତାପରେ 3 ଆସିବ, ତାପରେ 2, ତାପରେ 1। ତ ଏଇଟା କ'ଣ ହେଉଛି? ଡିସେଣ୍ଡିଂ ମାନେ କମି କମି ଯାଉଛି। ଆସେଣ୍ଡିଂରେ ଯଦି ଲଗେଇବା ତାହେଲେ କ'ଣ ହେବ? ସବୁଠୁ କ'ଣ ହେଇଯିବ? ସବୁଠୁ ଆମର ଯେହେତୁ ଷ୍ଟାର୍ଟିଂ ହେବ, ମାନେ ଏଇଠୁ ଷ୍ଟାର୍ଟିଂ ହେବ, ତ ସେ କ'ଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, 5 ଆସିବ, ମାନେ କ'ଣ ଅଛି ବଢ଼ି ବଢ଼ି ଯାଉଛି। ତ ଏଇଟା ଯେଉଁ ଅର୍ଡ଼ରଟା ଯେଉଁ ରହିଲା ତାକୁ କ'ଣ କୁହାଯିବ? ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ର ବୋଲି କୁହାଯିବ। ତ ଏଇ ଯେଉଁ ଅର୍ଡ଼ରଟା ରହିଲା, ହେଲା ତ, ସେଇ ଅର୍ଡ଼ରଟାକୁ ଆମେ କ'ଣ କୁହାଯାଉଛି? ଏଟାକୁ ଆମେ କ'ଣ କହୁଛୁ? ଗୋଟେ ଲଜିକାଲ ୱେରେ ତାକୁ ଆରେଞ୍ଜ କଲେ, ଆରେଞ୍ଜମେଣ୍ଟ କଲେ ଲଜିକ୍ ଲଗେଇକି, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସର୍ଟିଂ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ସର୍ଟିଂ ବୋଲି କୁହାଯାଏ। ତ ଏଇଟା ଥିଲା ଆମର ଟୋଟାଲ ଆମର 40ଟା କୋଶ୍ଚିନ୍ ଥିଲା, କିନ୍ତୁ 40ଟା କୋଶ୍ଚିନ୍ରୁ ଆମର କ'ଣ ଥିଲା? ତିନିଟା ଆମର ରିପିଟ୍ ଥିଲା। ତ ଆମର କେତେ ହେଇଗଲା? 37। ତ 37ରୁ ତୁମେ କେତେଟା କୋଶ୍ଚିନ୍କୁ ଆଟେମ୍ପ୍ଟ କରୁଛ ସେଇଟା ତୁମେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବ, ହେଲା ତ? ତ ଏଇଟା ଥିଲା ତୁମର ପାଇଁ କୋଶ୍ଚିନ୍ ଥିଲା। ତ ଆଜି ପାଇଁ ଆମର ସେସନଟା ଏଇଠୁ ଶେଷ କରିବା, ଆଉ ନେକ୍ସଟ ସେସନଟା ଆମେ ଆଉ ଟିକେ ଅଧିକା କୋଶ୍ଚିନ୍ ଆଣିକି ଆସିବା, ଯେଉଁଟାକି ଆମର ହେଲ୍ପଫୁଲ୍ ହେବ ଆମର ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ, ହେଲା ତ? ସମସ୍ତଙ୍କ ଭିଡ଼ିଓଟା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।